Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Hare Krishna ସମସ୍ତେ ଭଲ ଦେଇକି ଉଚ୍ଚ ସ୍ୱରରେ। Hare Ram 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 Hare Hare. Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Hare Krishna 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 Hare Hare, Hare Ram Hare Ram Hare Hare. ସତ୍ୟମ ସତ୍ୟ ବି କଳିଯୁଗରେ ସତତା ବର୍ତ୍ତମାନ କେତେ କମିଯାଇଛି ଆଉ ସମସ୍ତେ ଜାଣିଛନ୍ତି। ଆଉ ସତ୍ୟ କମିଛି ନା ନାହିଁ ଚିନ୍ତା କରନ୍ତୁ। ବର୍ତ୍ତମାନ ସେ ଆମେ ସ୍କୁଲରେ ପାଠ ପଢ଼ିଲା ସମସ୍ତେ ପ୍ରାର୍ଥନା କରୁଥିଲେ ନା, କଣ ପ୍ରାର୍ଥନା କରୁଥିଲେ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜିକାଲି ଆଉ ସେଟା ନାହିଁ। ଆଜିକାଲି ଓଲଟା, ମିଛ କହିବାକୁ କିଆଁ ମରିବି, ଡରିବି, ମିଛ କହି ପଛେ ମଲେ ମରିବି। ଆଉ ସତ କହିବା ପାଇଁ କେହି ବିଚାର କରୁନାହାନ୍ତି। କିନ୍ତୁ ସତ୍ୟ ହଉଛି ସତ୍ୟ, ସତ୍ୟରେ ଭଗବାନ ଥାଆନ୍ତି। ସବୁ ଲୀଳା ରହିଛି, ବହୁତ ସୁନ୍ଦର ସୁନ୍ଦର ସବୁ ଲୀଳା ରହିଛି। ସତ୍ୟରେ ଭଗବାନ ଥାଆନ୍ତି। କେତେ ସୁନ୍ଦର ଶ୍ଲୋକ ବି ରହିଛି ଦେଖୁନାହାନ୍ତି। ମାର୍କଣ୍ଡେୟ ପୁରାଣରେ କେତେ ସୁନ୍ଦର କୁହାଯାଇଛନ୍ତି, ମାନେ ସତ୍ୟର ଫଳଟା କେତେ, ଯେ ସତ୍ୟବାଦୀ ସେ କେତେ ଉନ୍ନତ ସ୍ଥିତି ତାର, ଆପଣ ଶାସ୍ତ୍ରରୁ ହିଁ ବୁଝିପାରିବେ। ଅଶ୍ୱମେଧ ସହସ୍ରଂ ଚ ସତ୍ୟଂ ଚ ତୁଳୟା ଧୃତମ୍, ଅଶ୍ୱମେଧ ସହସ୍ରାନ୍ଧି ସତ୍ୟମେବ ବିଶିଷ୍ୟତେ। ଅଶ୍ୱମେଧ ଯଜ୍ଞ ଆମେ ତ କରିପାରିବାନି। ଅଶ୍ୱମେଧ ସହସ୍ରଂ ଚ, ସହସ୍ର, 1000 ଅଶ୍ୱମେଧ ଯଜ୍ଞ, ସହସ୍ର ଅଶ୍ୱମେଧ ଯଜ୍ଞ, ସତ୍ୟଂ ଚ ତୁଳୟା ଧୃତମ୍। ତୁଳୟା ଲିଖିତରେ ଯଦି ଗୋଟେ ପଟେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳକୁ ରଖାଯିବ, ଗୋଟେ ପଟେ ସତ୍ୟକୁ ରଖାଯିବ, ତାହେଲେ କଣ ହବ? ଅଶ୍ୱମେଧ ସହସ୍ରାନ୍ଧି ସତ୍ୟମେବ ବିଶିଷ୍ୟତେ। ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ଠାରୁ ସତ୍ୟର ଫଳଟା ହଉଛି ଶ୍ରେଷ୍ଠ। ସତ୍ୟର ମାନେ ସେ ଫଳଟା ତଳକୁ ଆସିବ, ଓଜନିଆ ହବ। ମାନେ ସତ୍ୟ କେତେ କହୁଛନ୍ତି କି ବିଶ୍ୱାମିତ୍ର କହିଛନ୍ତି ମାର୍କଣ୍ଡେୟ ପୁରାଣରେ। କାରଣ ଭଗବାନଙ୍କର ଗୋଟେ ନାମ ହଉଛି ସତ୍ୟ। ଆପଣ ଭାଗବତ ଦେଖନ୍ତୁ, ଭାଗବତରେ ଦଶମ ସ୍କନ୍ଧରେ ଯେତେବେଳେ ଭଗବାନଙ୍କୁ ଦେବତାମାନେ ଆସି ସ୍ତୁତି କରୁଛନ୍ତି, ସେ ସ୍ତୁତିରେ ସେ କଥା କହିଛନ୍ତି, ସତ୍ୟବ୍ରତಂ ପରಂ ସତ୍ୟବ୍ରତಂ ସତ୍ୟ ପରಂ ସତ୍ୟಂ ସତ୍ୟସ୍ୟ ଯୋନି ନିହିତଂ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକಂ ତಂ ଶରଣ ପ୍ରପନ୍ନ। ଦେଖନ୍ତୁ କେତେ ସତ୍ୟ, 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 ଖାଲି ସତ୍ୟ। ମାନେ ଭଗବାନଙ୍କୁ ସତ୍ୟ ସମ୍ବନ୍ଧ କରୁଛନ୍ତି, ଖାଲି ସତ୍ୟ। ସତ୍ୟବ୍ରତଂ ପରಂ ସତ୍ୟଂ ସତ୍ୟସ୍ୟ ଯୋନି ନିହିତଂ ସତ୍ୟେ ସତ୍ୟସ୍ୟ ସତ୍ୟାତ୍ମକଂ ସତ୍ୟ ନେତ୍ରಂ।
ଖାଲି ସତ୍ୟ, 9 ଥର ସତ୍ୟ ସତ୍ୟ କହିଛନ୍ତି, କାରଣ ଭଗବାନଙ୍କର ଗୋଟେ ନାମ ବି ହଉଛି ସତ୍ୟ। ସେଥିପାଇଁ ମହାଭାରତ ଗୋଟେ ସୁନ୍ଦର ଶ୍ଲୋକ ବି ରହିଛି, ସତ୍ୟେ ପ୍ରତିଷ୍ଠିତ କୃଷ୍ଣ ସତ୍ୟମ ଆତ୍ମ ପ୍ରତିଷ୍ଠିତ, ସତ୍ୟାତ୍ ସତ୍ୟସ୍ୟ ଗୋବିନ୍ଦ ତସ୍ମାତ୍ ସତ୍ୟ ହି ନାମତଃ। ତେଣୁ ଖାଲି ସତ୍ୟ ସତ୍ୟ। ସତ୍ୟ ପ୍ରତିଷ୍ଠିତ କୃଷ୍ଣ, କୃଷ୍ଣ ସତ୍ୟରେ ପ୍ରତିଷ୍ଠିତ। ସତ୍ୟମ ଆତ୍ମ ପ୍ରତିଷ୍ଠିତ, ସତ୍ୟ ବି କୃଷ୍ଣଙ୍କ ଠାରେ ନିବାସ କରିଥାଏ। ସତ୍ୟାତ୍ ସତ୍ୟସ୍ୟ ଗୋବିନ୍ଦ, ସତ୍ୟର ସ୍ୱରୂପ ମଧ୍ୟ ଗୋବିନ୍ଦ। ସେଥିପାଇଁ ତସ୍ମାତ୍ ସତ୍ୟ ହିଁ ନାମ। ସେଥିପାଇଁ କୃଷ୍ଣଙ୍କର ଗୋଟେ ନାମ ବି ହଉଛି ସତ୍ୟ। କୃଷ୍ଣଙ୍କର ଗୋଟେ ନାମ ବି ହଉଛି ସତ୍ୟ। ସତ୍ୟର ବହୁତ ଫଳ। ଯୁଧିଷ୍ଠିର ମହାରାଜ ଦେଖୁନାହାନ୍ତି, ଯୁଧିଷ୍ଠିର ମହାରାଜ ସତ୍ୟବାଦୀ କି ନାହିଁ? ସତ୍ୟବାଦୀ। କିନ୍ତୁ ସେ ଗୋଟିଏ ଭଗବାନଙ୍କ ନାମ କେମିତି ସତ୍ୟ ଦେଖନ୍ତୁ। ଭଗବାନ ଯାହା କହିବେ ସେଟା ସତ୍ୟ, ଭଗବାନଙ୍କର ବାକ୍ୟ ହଉଛି ସତ୍ୟ, ଭଗବାନ ଯାହା କହିବେ ସେଟା ବିଚାର କରିବେ। ଯୁଧିଷ୍ଠିର ମହାରାଜ ସତ୍ୟବାଦୀ, କିନ୍ତୁ ଅଶ୍ୱତ୍ଥାମା ହତ ଇତି ନରେ ବା କୁଞ୍ଜରେ, ସେ ଯୋଉ କହିଲେ ସେଟା ସତ୍ୟ କହିଲେ ନା ମିଥ୍ୟା କହିଲେ? ହଁ, ସତ୍ୟ କହିଲେ। ଅଶ୍ୱତ୍ଥାମା ହତ ଇତି ନରେ ବା କୁଞ୍ଜରେ, ସେ ଯୋଉ କହିଲେ ସେଟା ସତ୍ୟ କହିଲେ ନା ମିଥ୍ୟା କହିଲେ? ଅଶ୍ୱତ୍ଥାମା ମରିଛି ନର କିମ୍ବା କୁଞ୍ଜର। ଦ୍ରୋଣାଚାର୍ଯ୍ୟ ଯାଇକି ପଚାରିଲେ ନା ଶେଷରେ, ପଚାରିଲା ପରେ ସେ କଥା କହିଲେ। ପ୍ରକୃତରେ ସେଇଠି ଯୁଧିଷ୍ଠିର ମହାରାଜ ମିଥ୍ୟା କହିଥିଲେ। ସତ୍ୟ ବୋଲି ସେତେବେଳେ ପ୍ରତିପାଦିତ ହେଇଥାନ୍ତା, ଭଗବାନ ଯାହା କହିଲେ ସେଟା ଯଦି ସେ ଆଜ୍ ଇଟ୍ is କହିଥାନ୍ତେ। ସେ ଆଜ୍ ଇଟ୍ is କହିଲେ, ସେ ଯୋଡ଼ିଲେ ଅଶ୍ୱତ୍ଥାମା ହତ ଇତି ନରେ ବା କୁଞ୍ଜରେ, ଇତି ନରେ ବା କୁଞ୍ଜରେ ଶବ୍ଦରେ ଭଗବାନଙ୍କ ଶଙ୍ଖ ଫୁଙ୍କିଦେଲେ। କିଛି ମିଥ୍ୟା କଣ ମିଥ୍ୟା କଥା? ଯଦିଓ ସେଟା ତାଙ୍କ ଦୃଷ୍ଟିରେ ସତ୍ୟ, କିନ୍ତୁ ଭଗବାନ ସତ୍ୟ, ସତ୍ୟବ୍ରତ, ସିଏ ସତ୍ୟ କହୁଛନ୍ତି, ସିଏ ଯାହା କହୁଛନ୍ତି ସେଟା କହିବା ଦରକାର। ସେଥିପାଇଁ ମହାଭାରତ ଯୁଦ୍ଧରେ ଭୀଷ୍ମ ଯୁଧିଷ୍ଠିରଙ୍କ ରଥ ତାପରେ ତଳେ ଲାଗିଥିଲା, ନହେଲେ ରଥ ତାଙ୍କର ଉପରେ ଚାଲୁଥିଲା। ଯୁଧିଷ୍ଠିରଙ୍କ ରଥ ମହାଭାରତରେ ଉପରେ, କୁରୁକ୍ଷେତ୍ର ଉପରେ ଚାଲୁଥିଲା, ତଳେ ଲାଗିନଥିଲା। ସେ ଅଶ୍ୱତ୍ଥାମା ହତ ଯୋଉ କହିଲେ ତାପରେ ତଳେ ଲାଗିଥିଲା। ଭଗବାନଙ୍କର ନାମ ହଉଛି ସତ୍ୟ। କଳିଯୁଗରେ ସତ୍ୟ ବି ଦେଖାଯିବ। ବହୁତ ବଡ଼ କଳିଯୁଗରେ ତ ସତ୍ୟ ହଉଛି କଣ? କେବଳ ପ୍ରଭୁଙ୍କ ନାମ। ସତ୍ୟ କଣ କି? ଯାହା ଗତକାଲି ଆମେ ଶୁଣୁଥିଲେ, ମରିବା ସମୟରେ କଣ କହୁଛି? କେବଳ ଭଗବାନଙ୍କ ନାମଟା ହିଁ ସତ୍ୟ କହୁଛି ନା, ଆଉ କଣ ଅଛି? କିଛି ନାହିଁ। ସେଦିନ ଭଜନ ସେ କଥା ଲେଖିଲେ ନା, ଆଉ ଯାହା ସବୁ ସବୁ ନଷ୍ଟ ହେଇଯିବ। ସତ୍ୟ ଭଗବାନଙ୍କ ନାମଟା। ଉଦିତ ତପନ হইলে অস্ত, দিন গেল বলি হইবে ব্যস্ত।
ଉଦିତ
ତପନ হইলে অস্ত, ଦିନ ଗেল বলি হইবে ব্যস্ত। এবে কেন তুমি অলস হই না ভজ হৃদয় রাজে? ଏବେ କେନ তুমি অলস হই না ভজ হৃদয় রাজে? জীবন মোহিত জনম সার, নহে নানাবিধ বিপদ ভার।
জীবন
জনম সার,
নহে নানাবিধ
বিপদ
ভার।
নামাশ্রয় করি যতনে তুমি আপনি যে।
নামাশ্রয়
করি যতনে তুমি আপনি যে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
হরে কৃষ্ণ হরে
ସମସ୍ତେ। ସତ୍ୟ କିଛି ନାହିଁ, ସତ୍ୟ ହେଉଛି ପ୍ରଭୁଙ୍କର ନାମ। ଆଉ କଣ ଆମେ ସତ୍ୟ କଥା କହିପାରିବା? କଳିଯୁଗର ଅବସ୍ଥା ଯାହା, ଆପଣ ଚିନ୍ତା କରୁନାହାନ୍ତି, ସତ୍ୟ କହିବାକୁ କିଆ ଡରିବି। ଛୁଆ ଅବସ୍ଥାରେ ପ୍ରାର୍ଥନା କରିକି ଆସୁଥିଲେ। ନିଜକୁ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ଆମେ କେତେ ସତ୍ୟବାଦୀ। ପ୍ରାକ୍ଟିକାଲି ଯଦି ବିଚାର କରାଯିବ, ପରିସ୍ଥିତି ଏଭଳି ଆସି ପହଞ୍ଚିବ, ଆମେ ସତ ମିଛ ନ କହିଲେ ନ ଚଳେ, କହିବାକୁ ବାଧ୍ୟ ନା ନାଇଁ? କିଏ ଆଜ୍ଞା ଆମ ଭିତରେ ଯେତେ ଜଣ ବସିଛନ୍ତି, କିଏ ଜୀବନରେ ଜମା ମିଛ କହି ନାହିଁ? ତାଦେହରେ ଦେଖିବ। ମୁଁ ବି ନୁହଁ, ମୁଁ ଖାଲି କହିଦଉଛି ନା, ଆମେ ବି ସବୁ କହିଦଉ ନା। ହବ ତ ଯୁଗଟା ସେ, ଆଉ କଣ କରାଯିବ? ସତ୍ୟରେ ଆମେ ଜାଣୁଛେ ସତ୍ୟରେ ଗୋବିନ୍ଦ ରହିଛନ୍ତି, କିନ୍ତୁ ଆମେ ସତ୍ୟକୁ ଧାରଣ କରିବା, କେବଳ ଗୋଟିଏ ସତ୍ୟକୁ ଧାରଣ କରିବା ଉଚିତ, ପ୍ରଭୁଙ୍କର ନାମ। ନାମଟା ହଉଛି ସତ୍ୟ। ଆଉ ଭାବିବା ସହିତ ତା ମାନେ ନୁହେଁ ଯେ ଆମେ ସତ୍ୟ କହିବାନି। ନାଇଁ ନାଇଁ, ସତ୍ୟ ବି କହିବା ଉଚିତ। ସତ୍ୟ କହିବା ପାଇଁ ପ୍ରୟାସ କରିବା ଉଚିତ, ଚେଷ୍ଟା କରିବା ଉଚିତ। ଏମିତି ନୁହେଁ ଯେ ଆମେ ସବୁବେଳେ ଖାଲି ମିଥ୍ୟାକୁ ଆଶ୍ରୟ କରି ଚାଲିବା। ନାଇଁ, ସତ୍ୟକୁ ଆଶ୍ରୟ କରି ଚାଲିଲେ ଭଗବାନ ବି ସାହାଯ୍ୟ କରିବେ। ଯିଏ ଯେତେ ସତ୍ୟବାଦୀ, ଭଗବାନ ସେତେ ସାହାଯ୍ୟ କରିବେ। ହରିଶ୍ଚନ୍ଦ୍ର ସତ୍ୟବାଦୀ ଥିଲେ, ଭଗବାନଙ୍କୁ ସାହାଯ୍ୟ କଲେ କି ନାଇଁ କୁହନ୍ତୁ? ଲେଖା ଆସିଛି, ସମସ୍ୟାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ଭଗବାନ ସାହାଯ୍ୟ କରିଛନ୍ତି ନା? କାରଣ ଭଗବାନ ଅଛନ୍ତି ସବୁ ସମୟରେ, ଭଗବାନ ସାହାଯ୍ୟ କରିବେ ସବୁ ସମୟରେ। ତ ବହୁତ ବଡ଼ ସତ୍ୟ ହଉଛି କଳିଯୁଗରେ ପ୍ରଭୁଙ୍କର ନାମ। କାଲି ଆମେ ଶୁଣିଥିଲେ ନା, ସତ୍ୟ କଳିଯୁଗ ବିପ୍ର ସେ ନାମ ମଙ୍ଗଳ ଶୁଣିଥିଲେ। ଭଗବାନଙ୍କ ନାମଟା ହଉଛି ସତ୍ୟ, ଆଉ କିଛି ନାହିଁ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁଙ୍କ ନାମ ସତ୍ୟ। ତ କଳିଯୁଗରେ ଏସବୁ କମି ଯାଉଛି, ଧର୍ମ, ସତ୍ୟ। ତୃତୀୟ ହଉଛି ଶୌଚ। ଶୌଚ ବି କମିଯିବ ଅନୁଦିନ, ପ୍ରତିଦିନ। ଶୌଚ ମାନେ ଶୁଦ୍ଧତା। ଶୌଚ ଦୁଇ ପ୍ରକାର, ଅନ୍ତଃଶୁଚି, ବାହ୍ୟ ଶୁଚି। ଅନ୍ତଃଶୁଚି ଏ କାମ, କ୍ରୋଧ, ଲୋଭ ଏଗୁଡାକ ତ ଭିତରେ ରହିଛି ସମସ୍ତଙ୍କର, ସେ ତ ଶୁଦ୍ଧତା ନାହିଁ। ବାହ୍ୟ ଶୁଚି ବି କମିଯିବ। ବାହ୍ୟ ଶୁଚି, ବାହାରେ ଶୁଚି ମାନେ ଶରୀର ପବିତ୍ର ରଖିବା, ଶୁଦ୍ଧ ରଖିବା, ଏସବୁ ରହିବ। ଦେଖୁନାହାନ୍ତି କଳିଯୁଗରେ କଣ ହଉଛି ପ୍ରତିଦିନ। ଆପଣ କହିଲେ ପ୍ରତିଦିନ କେତେ ଥର ସ୍ନାନ କରିବା ଉଚିତ? ହଁ, ପ୍ରତିଦିନ କେତେ ଥର ସ୍ନାନ କରିବା ଉଚିତ? ତିନି ଥର। ତିନି ଥର କିଏ କିଏ ସ୍ନାନ କରୁଛନ୍ତି ହାତରେ କି? ତିନି ଥର କିଏ ସ୍ନାନ କରୁଛନ୍ତି? କିଏ କରୁନାହାନ୍ତି। ଠିକ ଅଛି, ତିନି ଥର ଛାଡ଼ି ଦିଅନ୍ତୁ। ଦି ଥର କିଏ କରୁଛନ୍ତି ହାତରେ କି? କିନ୍ତୁ କଳିଯୁଗ ଏସବୁ ଦେଖିଲେ ବି ବହୁତ, ସେଠି ଆମେ ସବୁ ଟ୍ରେନରେ ଯେତେବେଳେ ଯାଉ, ଦେଖିଲେ ଭାରି ଘୃଣା ଲାଗେ। ଲୋକ ଯିବେ ସବୁ ଝାଡ଼ା ହେଇ ପଳେଇ ଆସିବେ, ମଳତ୍ୟାଗ କରି ପଳେଇ ଆସିବେ, ସ୍ନାନ କରି ସୁବିଧା ବି ନାହିଁ, କଣ କରିବା? ହବନି କାହିଁକି? ଚାହିଁଲେ ଆମେ କରୁନୁ କି? ଆମେ ତ କରୁଛୁ ନା। ଏ ବୃନ୍ଦା ଯାଇଥିଲୁ, ପୁରା 300-250 ଭକ୍ତ ଯାଇଥିଲୁ, ଆସିଲୁ ସମସ୍ତେ 250 ଭକ୍ତ ସମସ୍ତେ ସ୍ନାନ କରିଛନ୍ତି। ପାଣି ଭଗବାନ ବ୍ୟବସ୍ଥା କଲେ ହେଲା, ସମସ୍ତେ ସ୍ନାନ କଲେ। ସେମିତି ହବନି କାହିଁକି? ଲୋକଙ୍କୁ ଦେଖିଲେ ଭାରି ଘୃଣା ଲାଗେ। ସେଇଟା ଆମେ ଯେତେବେଳେ ଫେରୁ, କୁଆଡ଼େ ଯଦି ଯାତ୍ରା କରୁଥିବୁ, ଟ୍ରେନରେ ଯାଇଥିବୁ, ଭଗବାନ ସବୁ ଜାଣିଛନ୍ତି, ଟ୍ରେନ ଆସିଲା ମାନେ ଆମର ମାନେ ସବୁ ଧୁଆ ହବ, ଲଗେଜ ସବୁ ଧୋଇବୁ, ରୁମରେ ପଶିବୁ। ଏସବୁ ମାନେ ବାହାର ଲୋକ ସବୁ କଣ ଶୁଚି ନଥିବେ, ସେ ସବୁ ସ୍ପର୍ଶ କରିଥାନ୍ତି ନା। ଟ୍ରେନରେ ଗଲା ତ ସବୁ ଛୁଆଁଛୁଇଁ ହବ ନା, ଦେହ ସବୁ ଧୁଆ ହବ, କିଛି ନାହିଁ, ସବୁ ଧୁଆ ହବ, ତାପରେ ରୁମରେ ପଶିବୁ। ବାହାରେ ସେ ଜିନିଷ ସବୁ ରଖା ହବ, ଆଗେ ଧୁଆ ହବ, ତାପରେ ରଖା ହବ। ଶୁଦ୍ଧତା ନାହିଁ। ମଳତ୍ୟାଗ କଲେ ସ୍ନାନ କରିବା, ଏଟା ବିଜ୍ଞାନ ବି କହୁଛି। ବିଜ୍ଞାନ ବି କହୁଛି ମଳତ୍ୟାଗ କଲେ ସ୍ନାନ କରିବା ଏଟା ବିଧି। ଦେହ ଭଲ ନାହିଁ, ଅଣ୍ଟା ପାଣି କରିବା ଉଚିତ। ଶୁଚି ରହିବନି କଳିଯୁଗରେ। ଶୁଚି ଆଗକୁ ସବୁ ଆସିବ ସେ ବିଷୟ। ଖାଲି ସେଣ୍ଟ ଫେଣ୍ଟ ମାରି ସବୁ ବାହାରିବେ, ସେଣ୍ଟ ମାରି ପାଉଡର ସ୍ନୋ ମାରି ପୁରା ପୁରା, କିନ୍ତୁ ସ୍ନାନ ନଥିବ, ଶୁଚି ନଥିବ, ଶୌଚ ରହିବନି। ଆଉ କଣ? କ୍ଷମା। ଧର୍ମ, ସତ୍ୟ, ଶୌଚ, କ୍ଷମା। କ୍ଷମା ଗୁଣ କଳିଯୁଗରେ ରହିବ। କ୍ଷମା ବହୁତ ବଡ଼ ଗୁଣ। ଯାହାର କ୍ଷମା ଗୁଣ ନାହିଁ, ସେ ଭଗବାନଙ୍କର ଭକ୍ତି କରିପାରିବେନି। ଆପଣ ଚିନ୍ତା କରୁନାହାନ୍ତି, ଆମର ପୁଅଟା ଭୁଲ କରିଦଉଛି, ପୁଅଟା କ୍ଷମା କରୁଛନ୍ତି କି ନାହିଁ? ଆମେ ଭକ୍ତି ପଥକୁ ଆସିଛନ୍ତି, ଆମର କେତେ ଭୁଲ ରହିଛି, ଆମକୁ ଆଚାର୍ଯ୍ୟମାନେ କ୍ଷମା କରିଛନ୍ତି କି ନାହିଁ? କ୍ଷମା କରିଛନ୍ତି ବୋଲି ଭକ୍ତି ପଥରେ ଅଛି। କ୍ଷମାଟା ବହୁତ ବଡ଼ ଗୁଣ। କ୍ଷମାର ଅର୍ଥ କଣ ଜାଣିଛନ୍ତି? କ୍ଷମାର ଅର୍ଥ ହଉଛି ପର ଦୋଷକୁ ନ ଦେଖିବା। ଏଇଟା ହଉଛି କ୍ଷମା। ଆଉ ଦୋଷ ଯଦି ସବୁବେଳେ ଆମେ ଦେଖିବା, କ୍ଷମା କୋଉଠି କରିବେ? ଦୋଷ ଦେଖିଲେ ବି ହଁ, ଠିକ ଅଛି, ସେ ତ ଦୋଷୀ, ତିନି ଗୁଣ ଭିତରେ ରହିଛି, ଠିକ ଅଛି, ତାକୁ ଚାନ୍ସ ଦିଅ। କଳିଯୁଗରେ କ୍ଷମା ଗୁଣଟା ବି କମିଯିବ। ପରଦୋଷକୁ ଯେଉଁମାନେ ଦେଖନ୍ତି ବାରମ୍ବାର ବେଶୀ, ଯେ ପରଦୋଷକୁ ଦେଖନ୍ତି, ଦେଖିବାର ଅର୍ଥ କଣ ହୁଏ? ଆଉ କଳିଯୁଗ ଦେଖନ୍ତୁ, ଏଇଟା ସତ କି ନାହିଁ? ପ୍ରାୟ ସମସ୍ତେ ପରଦୋଷ, ସିଏ ଏଟା କଲା, ସେ ସେଟା କଲା, ସେ ସେଟା କଲା। ପରଦୋଷକୁ ଦେଖିବାର ତାତ୍ପର୍ଯ୍ୟ ହଉଛି ନିଜକୁ ପରଫେକ୍ଟ ବୋଲି ବିଚାର କରିବା, ହଁ କି ନାହିଁ? ନିଜକୁ ପରଫେକ୍ଟ ବୋଲି ଯିଏ ବିଚାର କରେ, ସେ ପରଦୋଷ ଦେଖେ। ତାମାନେ ସିଏ ଭାବୁଛି ସେ ସେଟା କରୁଛି ମାନେ ମୋର ସେ ଦୋଷଟା ନାହିଁ, ମୁଁ ହଉଛି ପରଫେକ୍ଟ। ଏଥିପାଇଁ ସେ ଦୋଷ ସେ ଦେଖୁଛି, ଅନ୍ୟ କହୁଛି। କ୍ଷମା ରହିବ। କାହାର ଦୋଷ ଦେଖିବା ଉଚିତ? ଭଗବାନ ଅଛନ୍ତି, ଦେଖିବେ, ସେ ଦେଖିବେ, ସେ ଫଳ ଦେବେ, ଯାହା ଯିଏ ଯାହା କରୁଛି। କ୍ଷମା ରହିବନି। ବିଶ୍ୱାମିତ୍ରଙ୍କୁ ବଶିଷ୍ଠ କେତେ କ୍ଷମା କରିଛନ୍ତି ଜାଣିଛନ୍ତି? ବିଶ୍ୱାମିତ୍ର ବଶିଷ୍ଠଙ୍କର 100 ପୁତ୍ରକୁ ମାରି ଦେଇଥିଲେ, 100 ପୁତ୍ର। କିନ୍ତୁ ବଶିଷ୍ଠ ବିଶ୍ୱାମିତ୍ର କ୍ଷମା କରିଥିଲେ। ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ଲୀଳା ସବୁ ରହିଛି। ତ କ୍ଷମା ଏ କଳିଯୁଗରେ ପ୍ରାୟ ରହିବନି। କୌଣସି ଭଲ ଗୁଣ, ସଦ୍ଗୁଣ ପ୍ରତିଦିନ ଏସବୁ ଗୁଣ ଗୁଡ଼ା ସବୁ କମିଯିବ। ସେଥିପାଇଁ ତାହେଲେ ପ୍ରଶ୍ନ ଆସେ, କମି ତ ଯିବ, ଆମେ ପୁଣି କରିବୁ କଣ? ଯଦି କମିଯିବ ଶୁଣିଲେ ସତ୍ୟ, ଶୌଚ, ଦୟା, କ୍ଷମା, କ୍ଷମା ପୁଣି ଆସିବ ଦୟା, ଦୟା, ଦୟା ଗୁଣ ରହିବନି। କଳିଯୁଗରେ ଦୟା ଗୁଣ ବି ଦେଖିବା ବହୁତ ମୁସ୍କିଲ। ଆମେ କହୁଛେ ଆମେ ଉନ୍ନତ ସଭ୍ୟତାର ବ୍ୟକ୍ତି, ଆମେ ବହୁତ ଶିକ୍ଷିତ। ଶବରୀ ତୁଳନାରେ ଆମେ ବହୁତ ନିମ୍ନ ସ୍ତରରେ ଅଛି। ଶବର କେତେ ଦୟା ଥିଲା ଦେଖୁନାହାନ୍ତି। ଶବର ଦୟା ଯୋଗୁଁ ସେ ଭଗବାନଙ୍କୁ ପାଇଗଲେ। ସେ ଜୀବମାନଙ୍କ ପ୍ରତି ଦୟା ପ୍ରଦର୍ଶନ କଲେ ନା, ଦୟା କଲେ। ସେ କହିଲେ ମୁଁ ବିବାହ ହେବିନି ବରଂ, କାହିଁକି ନା ଯଦି ଏମାନଙ୍କୁ ସିନା ଖୋଲିଦେଲି, ସେ ଜୀବନ ସବୁ ଖୋଲିଦେବେ, ଜାଣିବେ ସମସ୍ତେ। ସେ ତାଙ୍କ ବାପା ଆଣି ରଖିଥିଲେ ବାହାଘର ପାଇଁ। ପଚାରିଲେ, ମା, ଏଗୁଡ଼ା ସବୁ କାହିଁ ରଖାହେଇଛି ଜୀବ? ନା ମା, ତୋର ବାହାଘର ହବ ନା, ସେଥିପାଇଁ ଏମାନଙ୍କୁ ସବୁ ମାରିକି ସବୁ ଭୋଜି ଦିଆହବ ଗାଁ ଲୋକ। କହିଲେ, ଏମାନଙ୍କୁ ଭୋଜି ଦିଆହବ ନା, ଠିକ ଅଛି, ଏମାନଙ୍କୁ ଖୋଲିଦେବି। ଖୋଲିଦେଲା ପରେ ପୁଣି ଚିନ୍ତା କଲେ, ଆରେ ମୁଁ ଖୋଲି ସିନା ଦେଲି, କିନ୍ତୁ ମୋ ବାପା ତ ପୁଣି ଆଉ ତ କିଛି ନେଇ ଆସିବ ନା। ଦୟା ଭାବଟା ଦେଖନ୍ତୁ କିଭଳି। କହିଲେ ନା, ମୁଁ ବିବାହ ହେବିନି ବରଂ। ବିବାହ ହବନି, କେମିତି ରହିବୁ କେତେ ଦିନ ରହିଲେ କଣ ବାପା ଛାଡ଼ିଦେବେ? ନା, ରହିବି, ଛାଡ଼ିକି ପଳେଇବି। ଦେଖନ୍ତୁ, ଗୋଟେ ଦୟା ଭାବରୁ ସେ ଛାଡ଼ିକି ଚାଲିଗଲେ। ସେ ଦୟାରେ ତାଙ୍କ ଦୟା ଥିଲା କାହା ପ୍ରତି? ସେ ଜୀବମାନଙ୍କ ପ୍ରତି ଯୋଉ ଦୟା କଲେ। ଆଚାର୍ଯ୍ୟ ବହୁତ ସୁନ୍ଦର କଥା କୁହନ୍ତି। ଶବରୀ ଯୋଉ ଜୀବମାନଙ୍କ ପ୍ରତି ଦୟା କଲେ, ସେମାନେ ଶବରୀ ଖୋଲିଲା ବେଳେ ଜୀବମାନଙ୍କର ଶବରୀଙ୍କ ପ୍ରତି ଯୋଉ ପ୍ରକାର ଦୃଷ୍ଟି ଥିଲା, ସେ ଦୟାର ଯୋଉ ଦୃଷ୍ଟି, ସେ ଦୃଷ୍ଟିରେ ସତେ ଯେମିତି ସବୁ ଜୀବମାନେ ଶବରୀଙ୍କୁ କୃପା କରିଦଉଛନ୍ତି, ମା ତୁମେ ଆମର ବନ୍ଧନ ଖୋଲିଦେଲ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତୁମର ସଂସାର ବନ୍ଧନ ସବୁଦିନ ପାଇଁ ଖୋଲିଯାଉ। ସବୁ ଜୀବମାନେ ସତେ ଯେମିତି କୃପା କରୁଛନ୍ତି। ଦୟା ମାନେ ପ୍ରତି ଜୀବର କୃପା ଅଛି ନା। ଗୋଟେ ଜୀବ ଦୟା କରି ତାର ସେ ଗୋଟେ ଭଗବାନ ସହିତ ପ୍ରଶ୍ନ ହେଇଯିବ। ଭଗବାନ ସବୁ ଜୀବ ଭିତରେ ଅଛନ୍ତି। दया करे धर्म मन राखे, जग से रहे उदासी, अपना सा दुख सबका जाने, ताहे मिले अविनाशी। ଦୟା କରେ ଧର୍ମ ମନ ରାଖେ, ଯେ ଦୟା କରିବ, ଧର୍ମରେ ସେ ମନ ରଖିବ, ମାନେ ସେ ରଖିବ। जग से रहे उदासी, ଜଗତ ପ୍ରତି ଉଦାସୀନ। କାହା କିଏ ମୋର ଶତ୍ରୁ, କିଏ ମୋର ମିତ୍ର, ସେମିତି ସମସ୍ତେ ସମାନ, ବାସ୍। ସମସ୍ତଙ୍କ ପ୍ରତି ସାଧୁଙ୍କ ଦୃଷ୍ଟି ସେ, ଭଗବାନଙ୍କ ଦୃଷ୍ଟି ସେ, ସମସ୍ତେ ସମାନ। କିଏ ମୋର ଶତ୍ରୁ ନାହିଁ, କିଏ ମୋର ମିତ୍ର ନାହିଁ। ମତେ କିଏ ଶତ୍ରୁତା ଆଚରଣ କରୁଛି, ତା ଫଳ ସେ ପାଇବ। ମତେ କିଏ ଭଲ ପାଉଛି, ତା ଫଳ ବି ସେ ପାଇବ। ମୁଁ କାହିଁ କାହାକୁ ଶତ୍ରୁତା ଆଚରଣ କରିବି? जग से रहे उदासी, अपना सा दुख सबका जाने, ସମସ୍ତଙ୍କ ଦୁଃଖକୁ ସେ ନିଜ ଭଳି ବିଚାର କରିବ। ଏଇଟା ହଉଛି ଦୟା। ଜୀବମାନଙ୍କୁ ତ କଳିଯୁଗ ଲୋକମାନେ ତ ମାରି ଖାଇଯାଉଛନ୍ତି, ଦୟା କୋଉଠି ରହିଲା? ଭୁବନେଶ୍ୱର ଆମେ ଦେଖୁ ସବୁ କଂସାଇଖାନା ପାଖରେ ଯାଇକି ପଲିଥିନ ଧରି ଠିଆ ହେଇଥିବେ, ଦିଅ ଦେଖୁଥିବେ, ଜୀବକୁ କାଟିକି ଦଉଥିବେ ସବୁଟାକୁ। ଖାଲି ଭୁବନେଶ୍ୱର କଣ, ସବୁଆଡ଼େ ତ ସେଟା ହେଇଛି। ଆମେ ସେଟା ଭୁବନେଶ୍ୱର ମୁଁ ଦେଖିଛି, ସେ ମା ତାର ଛୁଆକୁ ଧରିଛନ୍ତି ଗାଡ଼ିରେ, ପଛରେ ଗାଡ଼ିରେ ଆସିଲେ, ଆସି ରଖିଲେ କଂସାଇଖାନା ପାଖରେ। ପୁଣି ସେ କାଟିକି ଦଉଛି, ଜୀବଟାକୁ ମାରିକି ଦଉଛି। ଇଆଡ଼େ ଛୁଆକୁ ଧରିଛନ୍ତି, ଇଆଡ଼େ ଗୋଟେ ଜୀବ କଟା ହଉଛି ଦେଖୁଛନ୍ତି। ଦୟା କୋଉଠି ରହିଲା ତାର? ଛୁଆ ପ୍ରତି ଦୟା ଅଛି ନା ତା ଜୀବ ପ୍ରତି ଦୟା ଅଛି? କାହା ପ୍ରତି ବି ଦୟା ନାହିଁ। ଆଉ ଭଗବାନ ଏଥିରେ ଖୁସି ହେଇଯିବ। ଲୋକଙ୍କର ଦୟା ନାହିଁ, ଦୟା ଗୁଣଟା କମି କଳିଯୁଗରେ। ଭଗବାନ ପ୍ରସନ୍ନ ହେଇଛନ୍ତି ଦୟାରେ। ଏସବୁ ଜିନିଷ ଏତେ ରହିବା ବି ସମ୍ଭବ ନୁହଁ, କଳିଯୁଗ ସବୁ କମିଯିବ ଦୟା। ତାହେଲେ କଣ କରାଯିବ, ଆମେ କଣ କରିବା? ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କର ଗୁରୁଦେବ, ସେ କୁହନ୍ତି, ହେ ବନ୍ଧୁଗଣ, ତୁମେ ଜଗତରେ କୌଣସି ସଦ୍ଗୁଣକୁ ଆୟତ୍ତ କରି ରଖିପାରିବ ନାହିଁ, କୌଣସି ସଦ୍ଗୁଣକୁ ବଜାୟ ରଖିପାରିବ ନାହିଁ। ତାହେଲେ କଣ କରିବ ନା, ସଦ୍ଗୁଣ ପ୍ରାପ୍ତ ହେବା ପାଇଁ ପ୍ରୟାସ କର ନାହିଁ, ଭକ୍ତି କରିବା ପାଇଁ ପ୍ରୟାସ କର। ଯଦି ଭକ୍ତି କରିବ, ନିର୍ମଳ ଭକ୍ତି କଲେ, ନିରପରାଧ ନାମ କଲେ, ସମସ୍ତ ସଦ୍ଗୁଣ ତୁମ ହୃଦୟରେ ଆପେ ଆପେ ବିକଶିତ ହେବ। ଇଏ ମହାତ୍ମାଙ୍କର ବାଣୀ। ଯଦି ନିରପରାଧ ଭକ୍ତି କରିବ, ତାହେଲେ ସମସ୍ତ ସଦ୍ଗୁଣ ଧୀରେ ଧୀରେ ତୁମ ହୃଦୟରେ ବିକଶିତ ହେବ। ଆଉ ଭାଗବତର ବାଣୀ ବି ସେୟା, ଯସ୍ୟାସ୍ତି ଭକ୍ତି ଭଗବତୀ କିଞ୍ଚନ ସର୍ବେ ଗୁଣୈସ୍ତତ୍ର ସମାସତେ ସୁରା ହରौ ଅଭକ୍ତସ୍ୟ କୁତ ମହଦ୍ଗୁଣ। ଯେ ଭଗବାନଙ୍କର ଭକ୍ତି କରନ୍ତି, ତାଙ୍କର ସମସ୍ତ ସଦ୍ଗୁଣ, ଦିବ୍ୟ ଗୁଣ ସବୁ ବିକଶିତ ହୁଏ। ଦଶରଥଙ୍କର ନିନ୍ଦିତ ବ୍ୟକ୍ତି ଥିଲେ କି ନାହିଁ? ତାଙ୍କର କଣ ସଦ୍ଗୁଣ ଥିଲା କୁହନ୍ତୁ? ପ୍ରମାଣ ବି ରହିଛି, ଦେଖନ୍ତୁ। ଦଶରଥଙ୍କର ଜଗତର ଗୋଟେ କଣ ବିପରୀତ ଧର୍ମୀ ଥିଲେ, ଦୟା ଫୟା କିଛି ନଥିଲା ତାଙ୍କର। ତାଙ୍କର ପୁଣି ସଦ୍ଗୁଣ ଆସିଲେ କି ନାହିଁ? କେବଳ ଭଗବାନଙ୍କ ଭକ୍ତି କରି, ରାମ ନାମ କରି, ପ୍ରଭୁଙ୍କ ନାମ କରି, ନିରପରାଧ ଭଜନ କଲେ, ଭଗବାନଙ୍କ ନାମ କଲେ, ସଦ୍ଗୁଣ ସବୁ ଆପେ ଆପେ ବିକଶିତ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆମର ସଦ୍ଗୁଣ ବିକଶିତ ହଉନି, ତାହେଲେ ବିଚାର କରିବା ଅଛି ଆମେ ଠିକ ସେ ଭଗବାନଙ୍କର ଭକ୍ତି କରିନାହିଁ। ଯଦି ଠିକ ସେ ଭଗବାନ ଭକ୍ତି କରିବ, ତାହେଲେ ତାର ସଦ୍ଗୁଣ ଆସିବ। କାହାକୁ ଶତ୍ରୁ ମିତ୍ର ଏସବୁ ବିଚାର କରିବେ, ସେ ଉଦାସୀନ ହବ, ସେ ଉଦାର ଚିତ୍ତ ହବ। ଏ ହେଉଛି ସିଦ୍ଧାନ୍ତ। ତେଣୁ ଏ ଯୋଉ ଆଠଟା ଜିନିଷ କମିବ, ତଦସ୍ୟ ଅନୁଦିନ ସତ୍ୟଂ ଶୌଚଂ କ୍ଷମା ଦୟା କାଳେନ ବଳିନା ରାଜନ ନକ୍ଷନ୍ତି। ଆଉ କଣ କହିଲେ? ନକ୍ଷନ୍ତି, ନଷ୍ଟ ହେଇଯିବ। ଆୟୁ, ବଳ, ସ୍ମୃତି, ଏ ତିନିଟା, ସେ ପାଞ୍ଚଟା, ଏ ତିନିଟା। ଆୟୁଷ ବି କମିଯିବ। କଳିଯୁଗ ଲୋକମାନଙ୍କର ଆୟୁଷ ସବୁ କମ। କଳିଯୁଗରେ ପ୍ରକୃତରେ ବଞ୍ଚିବା କଥା 100 ବର୍ଷ, କିନ୍ତୁ କେହି 100 ବର୍ଷ ବଞ୍ଚୁନାହାନ୍ତି। ବର୍ତ୍ତମାନ ତ ଶୁଣିବାକୁ ଆସିବ 50-60 ବର୍ଷ ବେଶୀ। ଆୟୁଷ କମିବାର କାରଣ ବି ରହିଛି। ପଦ୍ମପୁରାଣରେ କୁହାଯାଇଛି ଆୟୁଷ କାହିଁକି କମିଯାଏ। ଯେ ପାପିଷ୍ଠ ଦୁରାଚାର ଦେବ ବ୍ରାହ୍ମଣ ନିନ୍ଦୁକ ଅପଥ୍ୟ ଭୋଜନ ତେଷାଂ ଅକାଳେ ମରଣ ଧ୍ରୁବ। ଆୟୁଷ କମିଯାଏ ପଦ୍ମପୁରାଣ ଶ୍ଲୋକ। ଯେ ପାପିଷ୍ଠ ଦୁରାଚାର ଦେବ ବ୍ରାହ୍ମଣ ନିନ୍ଦୁକ ଅପଥ୍ୟ ଭୋଜନ, ଏସବୁ କାରଣ ଯୋଗୁଁ ଅକାଳେ ମୃତ୍ୟୁ, ଅକାଳେ ସ୍ମରଣ, କାଳ ପୂରିବା ପୂର୍ବରୁ। ତେଣୁ ଆୟୁ ଆଉ ବଳ, ବଳ ବି କମିଯିବ। କଳିଯୁଗ ଲୋକମାନଙ୍କର ବଳ ଦେଖୁନାହାନ୍ତି, ବଳ ବିଶେଷ ନାହିଁ। ଆପଣ ଚିନ୍ତା କରନ୍ତୁ, ସାଧାରଣ କଥା ମୁଁ ବୁଝେଇଦେବି। ଜଗନ୍ନାଥ ମନ୍ଦିର ଯେତେବେଳେ ତିଆରି ହେଇଥିଲା, କେତେଟା କ୍ରେନ୍ ଲାଗିଥିଲା କହିଲେ? ସମସ୍ତେ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିର ଯାଉଛନ୍ତି ନା ସମସ୍ତେ ଦେଖିବା ପାଇଁ। କେତେଟା କ୍ରେନ୍ ଲାଗିଥିଲା ପଥର ଉଠେଇବା ପାଇଁ? ଆଜି ଯଦି ଗୋଟେ ମନ୍ଦିର ତିଆରି ହବ, ଆମେ ଉଠେଇ ପାରିବା ନା? ଏଇଥିରୁ ଚିନ୍ତା କରନ୍ତୁ ବଳ କେମିତି ଅଛି ଆମର। ପୂର୍ବପୁରୁଷ ମାନଙ୍କର ଯେତିକି ବଳ ଥିଲା, ଆମର ନାହିଁ। ଆପଣ ଦେଖନ୍ତୁ, ଏଠି ଯେତେ ବୟସ୍କ ବ୍ୟକ୍ତିମାନେ ବସିଛନ୍ତି ପିତୃତୁଲ୍ୟ, ସେମାନଙ୍କୁ ଆପଣ ଚିନ୍ତା କରନ୍ତୁ, ସେମାନେ ପଚାରୁନାହାନ୍ତି। ସେମାନେ ଯେତିକି ପରିଶ୍ରମ କରିପାରିବେ, ଆମେ କରିପାରିବାନି। ବର୍ତ୍ତମାନ ବୟସ ହେଲାଣି, ସେତେବେଳେ ତାଙ୍କ ଯୁବ ଅବସ୍ଥାରେ ସେମାନେ ଯାହା କରିପାରୁଥିଲେ, ଆମେ କରିପାରିବା? କରିପାରିବାନି ନା ନାଇଁ? ଖାଲି ସେତିକି ନାହିଁ, ସେମାନଙ୍କର ତାଙ୍କର ବାପା ମାନଙ୍କୁ, ତାଙ୍କର ପୂର୍ବପୁରୁଷଙ୍କ କଥା ଚିନ୍ତା କରନ୍ତୁ। ସେମାନେ ଯାହା କରୁଥିଲେ ଆମେ କରିବା ତ ଛାଡ଼ି ଦିଅନ୍ତୁ, ସେଟାକୁ ଶୁଣିଲେ ମଧ୍ୟ ଛାନିଆ ହେଇଯିବା। ସେମାନେ ଏଠୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଚାଲି ଚାଲି ଯାଉଥିଲେ ପୁରୀ ପର୍ଯ୍ୟନ୍ତ, ହଁ କି ନାହିଁ? ଆଜି ଯଦି କୁହାହବ ଜଣକୁ ପୁରୀ ଚାଲ ଯିବା ଜଗନ୍ନାଥ ଦର୍ଶନ କରିବା ପାଇଁ, ଯିବା? ହଁ ଯିବା। କେମିତି ଯିବା? ଚାଲି ଚାଲି ଯିବା। ମୁଁ ଯିବିନି। ଯଦି କହିବ ଚାଲି ଚାଲି ଯିବା, କେହି ପ୍ରସ୍ତୁତ ହେବେନି। କିଏ ପ୍ରସ୍ତୁତ ହେବେ ଦେଖି ହାତ ଦେଖି ପୁରୀ ଯିବା ଚାଲି ଚାଲି, କିଏ ଯିବା ହାତ ଦେଖି? ଏବେ କଥା ପଡୁଛୁ, ହୁଏତ କେହି କେହି ଟେକି ଦେଇପାରନ୍ତି, ହେଲେ ବି ସାହସ ହବନି। ହେଲେ ବି କୁହାହବ ଯିବା, ସାହସ ହବନି। ଏ ଦେଖ, ସେମାନେ ଚାଲି ଚାଲି ଯାଉଥିଲେ। ମୁଁ ତ ଦେଖିଛି, ଆମ ବାପା ହେଲେ ସେମାନେ କୁହନ୍ତି, ସେମାନେ ସବୁ ଚାଲି ଚାଲି ଯାଉଥିଲେ। ସେମାନେ କହିଥିଲେ, ଶୁଣିଛି। ସେ ଜିନିଷ ସବୁ କଣ ଟେକ୍ସି, ହଁ, ଚାଉଳ ଡାଲି ଏସବୁ ଧରିକି ସବୁ ଯିବେ, ଯୋଉଠି ରହିବେ ସେଠି ରୋଷେଇ କରି ଖାଇ ପୁଣି ଚାଲିବେ। ସେମିତି ଯାଆନ୍ତି ସେମାନେ। ତାଙ୍କର ବଳ ସେତିକି ଥିଲା ନା। ବଳ କଣ ପାଇଁ ଚିନ୍ତା କରୁନାହାନ୍ତି, ଏତେ ରାସ୍ତା ଯିବା ପାଇଁ ମାନସିକ ବଳ ବି ଦରକାର କି ନାହିଁ? ଆଜିକାଲି ସେ ମାନସିକ ବଳ ବି କାହାର ନାହିଁ। ସେ ଶୁଣିଦେବେ ଏତେ ବାଟ ଚାଲିବା କଥା, ସେ ଶୁଣୁ ଶୁଣୁ ଇଚ୍ଛା ନାହିଁ। ନାଇଁ ବାପା, ଗାଡି ଫାଡି ଦରକାର ନହେଲେ ନାହିଁ, ବରଂ ପଇସା ଖର୍ଚ୍ଚ ହଉ, ଗାଡି କରି ଯିବା। ବଳ ନାହିଁ। ଅଷ୍ଟମ ହଉଛି ସ୍ମୃତି, ସ୍ମରଣ ଶକ୍ତି। ସ୍ମରଣ ଶକ୍ତି କଳିଯୁଗରେ କାହାର ରହିବ? ରହୁଛି ସ୍ମରଣ ଶକ୍ତି? ରହିବ। ସଦ୍ବସ୍ତୁ ବିଲକୁଲ ଧାରଣ କରିପାରିବେନି କେହି। ଅସଦ୍ବସ୍ତୁ ଗୁଡାକ ସବୁ ରହିବ, ମନେ ରହିବ, ସଦ୍ବସ୍ତୁ ରହିବନି। ସେଥିପାଇଁ ସବୁ ସଦ୍ବସ୍ତୁ ମନେ ରହିବନି। ଦେଖୁନା, ସବୁ ବର୍ତ୍ତମାନ କୁହନ୍ତି ବି, ପ୍ରଭୁ ଆମେ ପଢୁଛୁ ଗୀତା, କାହିଁ ଶ୍ଲୋକ ମନେ ରହୁନି? ମନେ ରହିବନି। କିନ୍ତୁ ଯଦି କିଛି ଗୋଟେ ଗଣ୍ଡଗୋଳ ହେଇଥିବ ସ୍ୱାମୀ ସ୍ତ୍ରୀ ଭିତରେ, ମନେ ରହିଥିବ। ମତେ ଏଟା କହିଥିଲ, କେବେ କହିଥିଲ, ସେ ଡେଟ୍ ପୁରା ମନେ ରଖିଥିବେ। ସେ ଡେଟ୍ ମନେ ରଖି ଖଣ୍ଡା ଦଉଥିବେ ସବୁବେଳେ, ମତେ ଏଟା କହିଥିଲ। ଶ୍ଲୋକ ମନେ ରହିବନି, ସଦ୍ବସ୍ତୁ ମନେ ରହିବନି, ଅସଦ୍ବସ୍ତୁ ମନେ ରହିବ। ସ୍ମରଣ ଶକ୍ତି କଳିଯୁଗ ସମସ୍ତଙ୍କର। ଆମେ କଳିଯୁଗରୁ ଆସିବା, ଆମର ସେଟା ହବ। ସ୍ମରଣ ଶକ୍ତି ମନେ ରହିବନି। ଆଜି କି ବାର? ଶୁକ୍ରବାର। ଗତ ଶୁକ୍ରବାର ରାତିରେ କଣ ଖାଇଥିଲେ କାହାର ମନେ ଅଛି କହୁନାହାନ୍ତି? କାହାର ମନେ ନଥିବ? ମନେ ଅଛି କାହାର? ଚିନ୍ତା କରିବାକୁ ପଡ଼ିବ, ଆଜି କଣ ଗୋଟେ ହଠାତ୍ ପଚାରିଲେ କଣ ଶୁକ୍ରବାର କଣ ଖାଇଥିଲେ, ଚିନ୍ତା କରିକି ମଧ୍ୟ କହିପାରିବେନି। ହଁ, ପ୍ରସାଦ କୋଉଠି ଶୁକ୍ରବାର ଏଠି କଣ କଥା ହେଇଥିଲା କି? ରବିବାର ତ କଥା ଆରମ୍ଭ ହେଲା, ଶୁକ୍ରବାର ରାତିରେ କଣ ଖାଇଥିଲେ ମନେ ପଡ଼ିବନି କାହାର। ରୋଷେଇ କରୁଛନ୍ତି ମା ମାନେ, ତାଙ୍କର ମନେ ନଥିବ। ମନେ ଅଛି କୁହନ୍ତୁ, କାହାର ମନେ ଅଛି? ଆମ ସ୍ମରଣ ଶକ୍ତି ଏଭଳି। ମାତୃଗର୍ଭରେ ଆମେ କଷ୍ଟ ପାଇଥିଲେ, କାହାର ମନେ ଅଛି କୁହନ୍ତୁ? ସେ ତ ବହୁତ ପୁରୁଣା କଥା, ଗତ ସପ୍ତାହର କଥା ମନେ ନାହିଁ, ପୁରୁଣା କଥା ମନେ ରହିବ। ଗତ ଜନ୍ମରେ ଆମେ କୋଉଠୁ ଜନ୍ମ ହେଇଥିଲେ କାହାର ମନେ ଅଛି? ଆଜି ଆହୁରି ପୁରୁଣା କଥା। କିଛି ସ୍ମରଣ ଶକ୍ତି କମିଯିବ। ଆଉ ସେ ମେଟେରିଆଲ ନଲେଜ, ମେଟେରିଆଲ ସ୍ମରଣ ଶକ୍ତି ସବୁ ରହିବ। ଦେଖୁନାହାନ୍ତି, ଗୀତା ଭାଗବତ ମନେ ରହିବନି, କିନ୍ତୁ ସବୁ ଷ୍ଟୁଡେଣ୍ଟ ଅଛନ୍ତି ପୁରା ବଡ ବଡ ବହି ପୁରା ମୁଖସ୍ଥ କରି ପୁରା ପାଣି କରିଦେଇଥିବେ, ଡାଇଜେଷ୍ଟ କରିଥିବେ, ସେ ପୁରା ବଡ ବଡ ସବୁ ଚାକିରି ପାଇଯାଉଛନ୍ତି। କିନ୍ତୁ ତାଙ୍କୁ ଭଗବାନଙ୍କ କଥା କିଛି ମନେ ରହିବନି, ସ୍ମରଣ ଶକ୍ତି କିଛି ଆଜିକାଲି କିଛି ବି ରହିବନି, ସବୁ ହେଲାଣି ସେ ମୋବାଇଲ। ଭକ୍ତମାନେ ବି, ଭକ୍ତମାନଙ୍କୁ ନିବେଦନ କରୁଛି, ଭକ୍ତମାନେ ବି କେବେ କୌଣସି ଜିନିଷକୁ ମୋବାଇଲ ଏସବୁ ଲାପଟପ୍ ଫାପଟପ୍ ଏସବୁ ପଢିବା ଉଚିତ ନୁହଁ। ଗ୍ରନ୍ଥ ପଢିବା ଉଚିତ। ଗ୍ରନ୍ଥ ପଢିଲେ ଗୋଟେ ମହତ୍ ବୁଦ୍ଧି ଆସିବ ନା। କି ଆପଣ ଧରି ପଢୁଛନ୍ତି, ଆମେ ଟ୍ରାଭେଲିଂ ରହୁଛୁ, ସବୁ ଗ୍ରନ୍ଥ ଧରି ବୁଲି ହବନି, ଗୋଟେ ବ୍ୟବହାର କରୁଛୁ ଖାଲି ରେଫରେନ୍ସ ପାଇଁ। ନହେଲେ ପଢିବା ପାଇଁ ଆମେ ଯେତେବେଳେ ହଁ ରହୁ, ରୁମରେ ରହୁ ପଢୁ, ମନ୍ଦିର ଯେତେବେଳେ ରହି ପଢୁ, ଗ୍ରନ୍ଥ ପଢୁ, ଗ୍ରନ୍ଥ ହିଁ ପାଠ କରିବା ଉଚିତ। ସ୍ମରଣ ଶକ୍ତି ରହିବନି। ଆପଣ ଲେଖିଲେ ସ୍ମରଣ ଶକ୍ତି ରହିବ, ଗ୍ରନ୍ଥ ପଢିଲେ ସ୍ମରଣ ଶକ୍ତି ରହିବ, ମୋବାଇଲ ପଢିଲେ କିଛି ରହିବନି। ତ ଏଇ ଯୋଉ ଆଠଟା ଜିନିଷ ପ୍ରତିଦିନ କମିବ। ଆଚ୍ଛା, ଆଉ କଣ ହବ କଳିଯୁଗରେ? ବିତ୍ତମେବ କଳୌ ନୃଣାಂ ଜନ୍ମାଚାର ଗୁଣୋଦୟ ଧର୍ମ ନ୍ୟାୟ ବ୍ୟବସ୍ଥାୟାଂ କାରଣଂ ବଳମେବ ହି। କଳିଯୁଗରେ କଣ ହବ? ବିତ୍ତମେବ କଳୌ ନୃଣାಂ ଜନ୍ମ ଆଚାର ଗୁଣାଦୟ। ଜଣେ ଯେତେ କଣ ତା ସ୍ଥିତି ଯାହା ଥାଉ, ଯଦି ତା ପାଖରେ ଧନ ଅଛି, ବିତ୍ତମେବ, ଯଦି ଧନ ଅଛି, ଜନ୍ମ ଆଚାର ଗୁଣୋଦୟ, ସେ ସକୁଳ ଜନ୍ମ ବୋଲି ବିଚାର କରାଯିବ।
ଦେଖୁନାହାନ୍ତି, ବିଶ୍ୱନାଥ ଠାକୁର ଲେଖିଲେ, ଯସ୍ୟ ବିତ୍ତଂ ବର୍ତ୍ତତେ ସ ଏବ ସତ୍କୁଳ ଜନ୍ମ। ଯାହାର ଧନ ଅଛି ସେ ଯେତେ ନିମ୍ନ ସ୍ତର ହେଇଥାଉ, ତାକୁ ସତ୍କୁଳ ଭଳି ସବୁ ସମ୍ମାନ ଦେବେ। ଧନ ଅଛି ମାନେ ସବୁ ସମ୍ମାନ ଦେବେ। ସ ଏବ ସଦାଚାର, ସ ଏବ ସଦ୍ଗୁଣ, ତାକୁ ସଦାଚାରୀ ବିଚାର କରିବେ। ସ ଏବ ସଦ୍ଗୁଣ, ସିଏ ଗୁଣବାନ ବ୍ୟକ୍ତି, ତାକୁ ସବୁ ସମ୍ମାନ ଦେବେ ଯାହାର ଧନ ଅଛି। ଓଡ଼ିଆରେ କଥା ଅଛି, ଆବେ ବର୍ଷୁ ଆବେ ବର୍ଷୁ ଯାବେ ବର୍ଷୁ ଆବୋ ପରଶୁରାମ, ପଇସା ଜ୍ଞାନ କରେ କାମ। ଧନ ଅଛି ମାନେ ତାକୁ ଧନକୁ ପ୍ରଶଂସା କରିବେ। କିନ୍ତୁ ଭାଗବତମ ଧନ ପ୍ରଶଂସା କରିନାହାନ୍ତି, ଭାଗବତମ ଧନକୁ ନିନ୍ଦା କରିଛି। କାରଣ ଧନରେ ଅଭିମାନ ବଢେ, ତୃଷ୍ଣା ବଢେ, ଲୋଭ ବଢେ, ଦୋଷ ବଢେ। ଭାଗବତ କହିଛି ଧନର ସବୁ ଦୋଷ, ଅଭିମାନ ବଢିବ, ତୃଷ୍ଣା ବଢିବ, ପୁଣି ଦୋଷ, ପୁଣି 15ଟା ଅନର୍ଥ ରହିଛି। ଧନ ପ୍ରଶଂସା କରାଯାଏ। ତାମାନେ କେହି ଭାବିବେ ନା ଧନ ନହେଲେ ଚଳିବ, ଚଳିବେ, କିନ୍ତୁ ଧନର ସବୁ ଦୋଷ ବି ରହିଛି। କଳିଯୁଗରେ ଧନକୁ ସମସ୍ତେ ସେ ବିଚାର କରିବେ। ଯାହାର ଧନ ଅଛି ତାକୁ ସମସ୍ତେ ବିଚାର କରିବେ, ହଁ ଇଏ ହିଁ ଠିକ। ଦେଖୁନାହାନ୍ତି କେତେ ସୁନ୍ଦର ଗୋଟେ, ହଁ, ଗୋଟେ ସ୍କୁଲରେ ଲେଖା ହେଇଥିଲା କାନ୍ଥରେ, ମୁଁ ଦେଖିକି ପଢି ବଢିଆ ଜିନିଷ ଲେଖା ହେଇଛି ତ। ଆମେ ତ ସବୁ ବର୍ଷ ସ୍କୁଲ ମାନଙ୍କ ସବୁ ରହୁଥିଲୁ। ଧନୀ ଲୋକ ପାଦେ କଣ୍ଟକ ବାଜିଲେ ସରବେ ପୋଛନ୍ତି ବ୍ୟଥା, ଗରିବ ପାହାଡୁ ଗଡ଼ି ପଡ଼ିଗଲେ କେହି ନ କହନ୍ତି କଥା। କେତେ ସୁନ୍ଦର। ଧନୀ ଲୋକ ପାଦେ କଣ୍ଟା ଫୁଟିଗଲେ, କଣ୍ଟା ବାଜିଲେ ସର୍ବେ ପୋଛନ୍ତି ବ୍ୟଥା। କଣ କଣ୍ଟା କେମିତି ପଶିଗଲା? ଆରେ କଣ୍ଟା କେତେ ଲୋକଙ୍କର ପଶୁଛି, ତାକୁ ପଶିଲେ କଣ ଆଜ୍ଞା କଣ୍ଟା ପଶିଲା ଭାରି କଷ୍ଟ ହେଉଥିବ, ଇଞ୍ଜେକ୍ସନ ଦେଲେ ନା ନାହିଁ, ମେଡିସିନ ଖାଇଲେ ନା ନାହିଁ। ଆରେ ଧନୀ ଲୋକ ପାଦରେ କଣ୍ଟା ପଶିଗଲା ମାନେ ସମସ୍ତେ ଆସି ତା କଥା ବୁଝିଦଉଥିବେ। ଗରିବ ଲୋକ ଯାଇକି କାଠ ପାଇଁ ଯାଇଛି, କିନ୍ତୁ ପାହାଡରୁ ଯଦି ସେ ଗଳି ପଡିଯାଇଛି, ଆଉ ଯାଇଥିଲା ବାଡ଼େ ତାର କାଠ ଆଣି ପଡିଯାଇଛି, ଆଉ କଣ ତାର ଗୁରୁତ୍ୱ ଦେବେ। ଏ କଳିଯୁଗର ସ୍ଥିତି ହଉଛି କି ନାହିଁ ଚିନ୍ତା କରନ୍ତୁ। ସେଥିପାଇଁ କହିଲା ଆବେ ବର୍ଷ ଦେବେ ବର୍ଷ ବର୍ଷ ଆମେ ତ ଦେଖିଛୁ, ଆଉ ମୁଁ ଦେଖିଛି, ପୂର୍ବାଶ୍ରମରେ ଦେଖିଛି, ଆପଣ ଦେଖୁଥିବେ, ମୁଁ କହିବି କଣ ସେଟା ଖୋଲି କହିବା ଦରକାର ନାହିଁ। ଯାହା ଧନ ସେଟା ସିଏ ଯେତେ ଖରାପ ଲୋକ ହଉ ଯାହା ବି ହଉ, ତାକୁ ସମସ୍ତେ ସମ୍ମାନ ଦେବେ, ସେ ଶ୍ରେଷ୍ଠ ସ୍ଥିତିରେ ରହିବେ। କାହିଁକି ଦେଖନ୍ତୁ, ତା ଧନର ପ୍ରଭାବରେ ସେ ବହୁତ ଜିନିଷ କରିଦେବ ନା। ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି ଶ୍ଲୋକରେ, ଅଲଗା ଶ୍ଲୋକରେ ବି ଲେଖା ହେଇଛି, ଧନେନ ବଳବାନ ଲୋକಂ ଧନାଦ ଭବତି ପଣ୍ଡିତ ପ୍ରଭୁତ୍ୱ ଧନମୂଳ ହି ରାଜ୍ୟମପି ଉପଜାୟତେ। କହିଲେ ଧନେନ ବଳବାନ ଲୋକಂ, ଧନ ଯାହାର ଅଛି ତାକୁ ବଳବାନ ବିଚାର କରିବେ, କାହିଁକି ସେ ଧନ ଦ୍ୱାରା ସବୁ କିଛି କରିଦେବ ନା। ଆଉ ଧନାତ୍ ଭବତି ପଣ୍ଡିତ, ଧନ ଯୋଗୁଁ ତାକୁ ସବୁ ପଣ୍ଡିତ ବିଚାର କରିବେ, ସେ ଯାହା କହିବ ତା କଥା ଶୁଣ। ସିଏ କହୁଛନ୍ତି, ଆଉ ସିଏ କହୁଛନ୍ତି ମାନେ କଣ ତା କଥା ଠିକ ନା? ଧନ ଅଛି, ସେ ଧନ ଦେଇ ଦଉଛି, ସେ କହୁଛନ୍ତି, ସେ ପଣ୍ଡିତ ବୋଲି ତାକୁ ବିଚାର କରିବେ। ପ୍ରଭୁତ୍ୱ ଧନ ମୂଳ ହିଁ, ଧନର ମୂଳ ହଉଛି ପ୍ରଭୁତ୍ୱ। ମାନେ ଧନ ଯଦି ରହିଛି ମାନେ ସେ ପ୍ରଭୁତ୍ୱ ବିସ୍ତାର କରିପାରିବେ, ସେ ସମସ୍ତଙ୍କ ଉପରେ ବଶୀଭୂତ, ସମସ୍ତ ବଶୀଭୂତ କରିଦିଏ ଧନ ଦ୍ୱାରା। କଳିଯୁଗରେ, ଅଲଗା ଯୁଗରେ ନାହିଁ, କଳିଯୁଗରେ ଧନକୁ ଏତେ ଇଏ କରାଯାଉନଥିଲା, କଳିଯୁଗରେ। ଆଉ ରାଜ୍ୟମ ବି ଉପଜାୟତେ, ରାଜା ବି ଧନ ଥିଲେ ତ ରାଜା ହେଇପାରିବ। କଳିଯୁଗରେ ଦେଖୁନାହାନ୍ତି, ଧନ ନାହିଁ, ଆପଣଙ୍କର ଧନ ନାହିଁ, ଇଲେକ୍ସନ ଠିଆ ହେଲେ ଦେଖିବେ କିନ୍ତୁ ଭୋଟ ଦେଇ। ଧନ ଥିଲେ ରାଜା ପଦବୀ ମିଳିଯିବ କଳିଯୁଗରେ, ନଚେତ ମିଳିବା ବହୁତ ମୁସ୍କିଲ। ସେ ଆମେ ଯାଉଥିଲୁ, ଏବେ ଯାଉଛୁ, କଳାହାଣ୍ଡି ଗୋଟେ ଜାଗା ଅଛି, ସେ ଜଣେ ଭକ୍ତ, ସେ ଗୋଟେ ଅଲଗା ଧର୍ମର ସେ ଗୋଟେ ଲୋକ, ଯାହା ବି ହଉ, କିନ୍ତୁ ଭାରି ଭଲ ଲୋକ, ଭାରି ସଦାଚାରୀ, ଭାରି ସେ ଅଲେଖ ଧର୍ମ, ଅଲେଖ ଜାଣିଥିବେ ସମସ୍ତେ, କିନ୍ତୁ ଲୋକଟା ଭାରି ଭଲ। ଆମେ ଯେତେବେଳେ ଯିବୁ, ସିଏ ପୁରା ସେ ଆସି ମତେ ପ୍ରଣାମ କରିବ, ଗୁରୁଦେବ ଗୁରୁଦେବ କହିବ। ସିଏ ମୁଁ ସେଠି ଯେତେ ଦିନ ରହେ ସେ ଆମ ପାଖରେ ରହେ, ରାତିରେ ସେଠି ରହିବ, ମୋ ପାଖରେ ରହିବ। ଭାରି ସରଳ ଲୋକ ସିଏ। ଅଲଗା ଲୋକ କୃଷ୍ଣ ନାମ କରିବା ଭାରି ମୁସ୍କିଲ। ତାକୁ ବ୍ଲେସିଂ କରିକି ତାକୁ ମାଳା କିନ୍ତୁ ଧରାହେଇଛି, ବହୁତ ବର୍ଷ ବର୍ଷ ମାଳା ଧରିଲା। ଯାହା ବି ହଉ, ତ ସିଏ କିନ୍ତୁ କହିବା ତାପରେ ଧନ ନଥିଲେ, ସିଏ ତାକୁ ସବୁ ଗାଁ ଲୋକ ସବୁ ତାକୁ ଠିଆ ହେଇଦେଲେ, ଠିଆ ହେଇକି ସରପଞ୍ଚରେ ଠିଆ କରିଦେଲେ। ସେ ଭାରି ସରଳ ଲୋକ, କିଛି ମାନେ ଜାଣେ ନା, କାହାର କ୍ଷତି କରିବନି, କିଛି ନାହିଁ, ଭାରି ସରଳ। ଟିକେ ବିକଳାଙ୍ଗ, ହାତ ତାର ଟିକେ ବଙ୍କା, ତାକୁ ଠିଆ କରିଦେଇଛି ସରପଞ୍ଚ। ସେ ଠିଆ ହେଇଛି ସରପଞ୍ଚରେ, ଠିଆ ହେଇକି ତାକୁ ଯାହା ଇଲେକ୍ସନ ସେ ଜିତିବ ନା କଣ। ତ ମୁଁ ତାକୁ ପଚାରିଲି, ମୁଁ କହିଲି, କିଏ? ତା ନାଁ ହେଉଛି ଅକ୍ରୁର, ବଢ଼ିଆ ନାଁଟା ବି ପାଇଛି। କି ଅକ୍ରୁର ବାବା, ତୁମର କ'ଣ ଚିହ୍ନ କ'ଣ ଥିଲା? କହିଲା, ଗୁରୁଦେବ, ମୋର ଚିହ୍ନ ଥିଲା ଖୋଲା ବହି। ମୁଁ କହିଲି, ଆ ତାହେଲେ ଭଲ, ପୁରା ଗୀତା ଚିହ୍ନ ତୁମର। ଗୀତା ଚିହ୍ନ ପାଇଥିଲ, କ'ଣ ହେଲା? ନା ଗୁରୁଦେବ, ଆଉ ମୁଁ 5 ଟଙ୍କା ବି ଖର୍ଚ୍ଚ କରିନି, 5 ଟଙ୍କା ଖର୍ଚ୍ଚ କରିନି, 350 ଭୋଟ ପାଇଥିଲି। ମାନେ ସେ ମନ ଭାରି ଖୁସି, ଜିତିନି କିନ୍ତୁ 350 ଭୋଟ ପାଇଥିଲି। ସେଟା ସରିଲା ପରେ ଭାଗବତ ପଢିଲା ବିଚାର ଆସେ। କଥା ଧନ ନାହିଁ ବୋଲି ସେ ଜିତି ପାରିଲା। ଯଦି ଧନ ଥାନ୍ତା, ଯଦି ସେ କୋଟିପତି ହେଇଥାନ୍ତା, ଯଦି ଧନ ଯଦି ବାଣ୍ଟି ଦେଇଥାନ୍ତା, ସେ ଏଇ ଲୋକ ହିଁ, ଆମେ ହିଁ ତାକୁ ଭୋଟ ଦେଇଥାନ୍ତା। ରାଗି ମୋର ଶାସ୍ତ୍ର ଲେଖା ହେଇଛି, ଦେଖନ୍ତୁ କେତେ ସୁନ୍ଦର କଥା। ଧନ ନାହିଁ ମାନେ ଏସବୁ ହବନି, କିନ୍ତୁ ଧନ ସୁଖ ଦିଏ ନାହିଁ। ନୀତିଶାସ୍ତ୍ର କୁହାଯାଇଛି, ଧନ କଣ କରେ? ଧନ ଜୀବନ ସାରା କେବଳ କଷ୍ଟ ଦିଏ। କଳିଯୁଗର ଲୋକଟା ଜାଣିପାରନ୍ତି ନାହିଁ। ଧନ ଜୀବନ ସାରା କଷ୍ଟ ଦିଏ। ଧନ ଲୁବ୍ଧ ହି ଅସନ୍ତୁଷ୍ଟ ଅନ୍ୟାତ୍ମା ଅଜିତେନ୍ଦ୍ରିୟ ସର୍ବ ଏବ ଆପଦସ୍ତସ୍ୟ ଯସ୍ୟ ତୁଷ୍ଟ ନ ମାନସ। ସର୍ବ ଏବ ଆପଦ ତସ୍ୟ, ସେଠି ସବୁ ବିପଦ ଆସିଥାଏ ଯୋଉଠି ଧନ ଅଛି। ଆଉ ଯସ୍ୟ ତୁଷ୍ଟ ନ ମାନସ, ମନରେ କେବେ ଶାନ୍ତି ରହିବନି। ଅନ୍ୟାତ୍ମା ଅଜିତେନ୍ଦ୍ରିୟ, ସେ ଜିତେନ୍ଦ୍ରିୟ ହେଇପାରିବନି। ଧନ ଯାହାର ଅଛି, ସେ ଜିତେନ୍ଦ୍ରିୟ ହବା ବହୁତ ମୁସ୍କିଲ। ଆଉ ଧନ ଲୋଭରେ ସନ୍ତୁଷ୍ଟ, ଧନ ଲୋଭଟା ହିଁ ବଢିବ। ତ ଏଇ ଶ୍ଲୋକରେ ଯାହା କୁହାଯାଇଛନ୍ତି, ବିତ୍ତମେବ ବଳନୃଣାଂ ଜନ୍ମ ଆଚାର ଗୁଣୋଦୟ। ଆଉ କଣ? ଧର୍ମ ନ୍ୟାୟ ବ୍ୟବସ୍ଥା କାରଣ ବଳମେବ ହିଁ। ଧର୍ମ ଆଉ ନ୍ୟାୟ ବି ବଳ ଉପରେ ପ୍ରତିଷ୍ଠିତ, ବଳ ଉପରେ ନୁହଁ। ଆଜିକାଲି ଦେଖୁନା, ନ୍ୟାୟ ଜଣେ ପାଇବା, ଜଣେ ଧାର୍ମିକ ବ୍ୟକ୍ତି, ଜଣେ ସଚ୍ଚା ବ୍ୟକ୍ତି, ନିର୍ଦ୍ଦୋଷ ବ୍ୟକ୍ତି ନ୍ୟାୟ ପାଇବା ବହୁତ କଷ୍ଟ। ଧନ ଦ୍ୱାରା ତାକୁ ବିଗିଡ଼େଇ ଦେବେ। ସେଟା କେମିତି ନା ବଳ ଉପରେ, ଧନ ଉପରେ ସବୁ, ଧନ ଆଉ ବଳ ଉପରେ ସବୁ ପର୍ଯ୍ୟବେସିତ। ଲୋକ ମତରେ ତ ସବୁ ପ୍ରଚାର ହବ, ଧର୍ମ ହିଁ ପ୍ରଚାର। ଦେଖୁନାହାନ୍ତି କଣ କହୁଛନ୍ତି? ଧର୍ମ ନ୍ୟାୟ ବ୍ୟବସ୍ଥା କାରଣ ବଳ ବ୍ୟବହି। ଧର୍ମ ବି ଏ ବଳ ଦ୍ୱାରା ହିଁ ପ୍ରଚାର ହବ, ଲୋକ ମତରେ ଖାଲି ପ୍ରଚାର ହବ, ସିଦ୍ଧାନ୍ତ କେହି ଜାଣିନଥିବେ। ସେ ସେଭଳି ସବୁ ପ୍ରଚାର ହବ। ସେ ଜଣେ ପଣ୍ଡିତ ଥିଲେ, ପ୍ରଚାରଟା କେମିତି ଦେଖନ୍ତୁ। ଜଣେ ପଣ୍ଡିତ ଥିଲେ, ଲୋକ ମତରେ ଯାହା ଅଛି, ସେ ପଣ୍ଡିତ ଥିଲେ, ସେ ପଣ୍ଡିତକୁ ଆଉ ଜଣେ ପଣ୍ଡିତ ଈର୍ଷା କରୁଥିଲେ। ରାଜାଙ୍କ ପାଖରେ ସେ ପଣ୍ଡିତ, ତ ସେ ପଣ୍ଡିତ ଈର୍ଷା କରୁଥିଲେ କାହିଁକି ନା ରାଜା ତାଙ୍କୁ ବେଶୀ ଭଲ ପାଉଛନ୍ତି। ରାଜା ତାଙ୍କୁ ଭଲ ପାଉଥିଲେ ବୋଲି ଇଏ ଯୋଉ ପଣ୍ଡିତ, ଦ୍ୱିତୀୟ ପଣ୍ଡିତ, ତାଙ୍କୁ ସିଏ ଭଲ ପାଉନଥିଲେ। ସିଏ ତାକୁ ଖାଲି ଈର୍ଷା କରନ୍ତି। ସିଏ ଭାବନ୍ତି, ରାଜା ତାଙ୍କୁ କାହିଁ ବେଶୀ ଭଲ ପାଉଛନ୍ତି, ମତେ ଭଲ ପାଇବା ଦରକାର। ସେଠି ସେ କଣ କଲେ ନା ଅପେକ୍ଷା କଲେ କେମିତି ଆକୁ ବିତାଡ଼ିତ କରିବି ରାଜାଙ୍କ ନିକଟରୁ। ଯୋଜନା କଲେ। ଆଉ ଯୋଜନା କରି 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 ଏମିତି ଗୋଟେ ସମୟ ଆସି ପହଞ୍ଚିଲା। ସମୟ ଆସି ପହଞ୍ଚିଲା, ସିଏ ତାଙ୍କର ହଉଛି ଭଗବାନ। ଭଗବାନ ରାଜା ପାଖରେ ଯିଏ ଥିଲେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏସବୁ କଥା କୁହନ୍ତି, ଆଚାର୍ଯ୍ୟଙ୍କ କଥା ଆପଣ ଶୁଣିଥିବେ, କଥୋପଦେଶ ଗ୍ରନ୍ଥ ସେଥିରେ ଅଛି। ତ ଭଗବାନଙ୍କୁ ସେ ରାଜା ଇଏ କରନ୍ତି, ପଣ୍ଡିତ ଦ୍ୱେଷ କରନ୍ତି। ଦିନ କଣ ହେଲା, ଭଗବାନ ଆସିନାହାନ୍ତି। ସେ ପଣ୍ଡିତ କଣ କଲା, ଯାଇକି ରାଜା ପାଖରେ କହିଲା, ଆଜ୍ଞା ମହାରାଜ, ଆଉ ଭଗବାନ ମରିଗଲେ, ଭଗବାନ ମରିଗଲେ ଆଜ୍ଞା, ତାଙ୍କର କିଏ ନାହାନ୍ତି, ଆପଣ କିଛି ଧନ ଦିଅନ୍ତୁ, ତାଙ୍କର ଶୁଦ୍ଧ କ୍ରିୟା କରାଯିବ। ରାଜା ବି ଚିନ୍ତା କଲେ, ଭଗବାନ ମରିଗଲେ, ମାନେ ଭଗବାନ ପଣ୍ଡିତ, ଭଗବାନ ନୁହନ୍ତି, ଭଗବାନ ତା ନାଁ ଭଗବାନ, ଭଗବାନ ପଣ୍ଡିତ ମରିଗଲେ ଆଜ୍ଞା, ମରିଗଲେ, ଆପଣ କିଛି ଶୁଦ୍ଧ ପାଇଁ ଦିଅନ୍ତୁ, ତାଙ୍କର କିଏ ନାହାନ୍ତି, ମତେ କରିବାକୁ ପଡ଼ିବ। ରାଜା କଣ, ରାଜା କିଛି ଅନୁସନ୍ଧାନ କଲେନି, ଧନ ଦେଇଦେଲେ। ଇଏ ଯାଇ ତାଙ୍କର ଶୁଦ୍ଧ କରିଦେଲେ। ଏଣେ ସେ ଧନ ନେଇକି ସୁଧ କରିନାହାନ୍ତି, ସେ ଧନ ନେଇକି କଣ କଲେ? ଧନ ନେଇକି କିଛି ଲୋକଙ୍କୁ ସେ ବାଣ୍ଟି ଦେଲେ। ବାଣ୍ଟିକି ସେ ଲୋକଙ୍କୁ ମତେଇଲେ କଣ ନା, ଯେତେବେଳେ ଭଗବାନ ଆସିବେ ତାଙ୍କୁ ରାଜଦରବାରରେ ଯେମିତି ତମେ ପୁରେଇ ଦବ। ଲୋକଙ୍କୁ ସବୁ ପଇସା ଦେଇଦେଲେ, ଧନ ଦେଇଦେଲେ, ସେ ରାଜଦରବାରକୁ ଯେମିତି ଯାଇପାରିବେନି, ଯାଇପାରିବେନି। ଦ୍ୱାରପାଳ ବି ଦେଇଦେଲେ, ଯଦି ଯିଏ ଯାଆନ୍ତି ତାକୁ ପୁରେଇବ। ଦ୍ୱାରପାଳ ବି ଧନ ଦେଇଦେଲେ। ଧନ ତ ସମସ୍ତେ ମୋହିତ ହେଇଯାନ୍ତି। ତ ଯେତେବେଳେ ରାଜାଙ୍କ ପାଖକୁ ସେ ଯିବା ପାଇଁ ଚାହିଁବେ, ତାଙ୍କୁ ସୁଯୋଗ ମିଳେନି, କେହି ନା କେହି ତାକୁ ଅଟକେଇ ଦେବେ। ବିଚାର କଲେ, ମତେ ରାଜା ପାଖକୁ ଯିବା ପାଇଁ କାହିଁ ମନା କରୁଛନ୍ତି, ବାରଣ କରୁଛନ୍ତି କାହିଁକି? ସେ କିଛି ବୁଝିପାରିଲେ।
ତ ରାଜା ବି, ରାଜା ଜାଣିଛନ୍ତି କଣ ଭଗବାନ କରିଯାଇଛନ୍ତି। ତ ରାଜା ତ ଜାଣିନାହାନ୍ତି। ରାଜା, ଆଚ୍ଛା, ରାଜା କଣ ସବୁଦିନ କଣ ଭଉଣୀ ରହିବେ କି? ସେ ଦିନେ ବାହାରକୁ ଆସିଛନ୍ତି, ତାଙ୍କ ସ୍ୱାମୀ ସମସ୍ତ ସହିତ ବାହାରକୁ ଆସିଲେ। ଇଏ ଯେ ଭଗବାନ ପଣ୍ଡିତ, ଇଏ ବିଚାର କରୁଥାନ୍ତି ରାଜାଙ୍କ ସହିତ ମିଶିବା ପାଇଁ। ମିଶିବେ କେମିତି? ପାଖକୁ ବି ଯାଇପାରୁନାହାନ୍ତି। ରାଜା କଣ ଦରବାର ଭିତରେ ଯେତେବେଳେ ପ୍ରବେଶ କରୁନାହାନ୍ତି, ଆଉ ରାଜାଙ୍କ ସହିତ ମିଶିବା ପାଇଁ ତାଙ୍କୁ ସୁଯୋଗ ଦେବେ ନା? ରାଜା ଯେତେବେଳେ ବାହାରକୁ ଆସିଛନ୍ତି, ସେ ସେଭଳିଆ ଲଗେଇଛନ୍ତି ଲୋକଙ୍କୁ। ସେ ସେଠୁ ବିଚାର କଲା, କହିଲା ଆଉ ଉପାୟ ନାହିଁ, ରାଜାଙ୍କ ସହିତ ଯେତେ ଯୋଜନା କରି ମିଶିବା ପାଇଁ ଗଲେ ତ ସୁଯୋଗ ମିଳୁନି। ଠିକ ଅଛି, ଆଉ ରାଜା ମତେ ଦେଖିବେ କେମିତି? ରାଜା ଯେତେବେଳେ ବାହାରକୁ ଆସିଛନ୍ତି, ଜନଗହଳିଟା ତ ଦେଖିପାରିବେନି। ସିଏ ଗୋଟେ ଉପାୟ ଅବଲମ୍ବନ କଲା, କହିଲା ଠିକ ଅଛି, ଗୋଟେ ଗଛରେ ଚଢିଲା। ଗଛରେ ଚଢିଲେ, ଉପରେ ଚଢିଲା ମାନେ ରାଜା ଦେଖିପାରିବେ ସହଜ। ଉପରେ ଚଢିଲା, ଉପରେ ଚଢିକି ରାଜା ଯେତେବେଳେ ଆସୁଛନ୍ତି, ସେ ରାଜାକୁ ଡାକିଲା, କହିଲା ମହାରାଜ, ମୁଁ ଏଠି ଅଛି ମହାରାଜ, ମୋ କଥା ଟିକେ ଶୁଣନ୍ତୁ। ଇଏ ଯୋଉ ପଣ୍ଡିତ ଥିଲା, ସିଏ ରାଜାଙ୍କୁ କଣ କହୁଛି? କହୁଛି ମହାରାଜ, ଏଇ ଦେଖନ୍ତୁ ଭଗବାନ ପଣ୍ଡିତ ବର୍ତ୍ତମାନ ଭୂତ ହେଇକି ଗଛରେ ଅଛି, ଆପଣ ସେଟା ଜମା ଚାହାନ୍ତୁନି, ଜମା ସେଟା ଦେଖନ୍ତୁନି ଆଜ୍ଞା, ଦେଖନ୍ତୁ ଭୂତ ହେଇକି ଗଛରେ ଉଠିଲାଣି। ରାଜା ବିଚାର କଲେ, ରାଜା କହିଲେ ଆରେ ସତେ ତ ଭୂତ ହେଇକି କଣ ଗଛରେ ଅଛି, ଏ ଭୂତଟା ଦିନ ଦିନ ରହିବ ନା? ସେ କହୁଛି ମହାରାଜ, ମୁଁ ମରିନି, ମୁଁ ବଞ୍ଚିଛି। କିନ୍ତୁ କହୁଛି ନା ମହାରାଜ, ଏଟା ଭୂତଟା। ତ ଯେତେ ତାର ସବୁ ଚେଲା ଚାମୁଣ୍ଡା ଥିଲେ ସମସ୍ତେ କହିଲେ ହଁ ମହାରାଜ, ସେ ମରିଯାଇଛି, ତାର ଶୋଧକ୍ରିୟା ହେଇଛି। ରାଜା ବି ବୁଝିପାରୁନାହାନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ କୁହନ୍ତି, ଏ 10 ତୁଣ୍ଡରେ ଭଗବାନ ଭୂତ। ତିନି ତୁଣ୍ଡରେ ଛେଳି କୁକୁର ଶୁଣନ୍ତି, ଇଏ ସେଇଭଳି 10 ତୁଣ୍ଡରେ ଭଗବାନ ଭୂତ। ମାନେ ଆଜିକାଲି ଯୋଉ ପ୍ରଚାର ବି ହବ ଠିକ ସେଇଭଳି ଲୋକ ତ ଯାହା ଗ୍ରହଣ କରିବେ ସେ ଚାଲିଲେ, ଆଉ କେହି ସିଦ୍ଧାନ୍ତ କିଛି ଜାଣିନଥିବେ। ଧର୍ମ ନ୍ୟାୟ ଏସବୁ ସେଭଳି ହବ। ସତ୍ ସତ୍ ଜିନିଷ ଭାଗବତକୁ କେହି ଗ୍ରହଣ କରିବେନି, ଧର୍ମଟାକୁ ଠିକ ଠିକ ଧର୍ମଟାକୁ କେହି ଗ୍ରହଣ କରିପାରିବେନି, ଆଉ ନ୍ୟାୟ ମଧ୍ୟ କେହି ପାଇବେନି। ନ୍ୟାୟ ମଧ୍ୟ ମିଳିବା ଏସବୁ କଣ? ସେ ଆମର ମହାରାଜ ଥିଲେ ସ୍ୱୟଂ ସ୍ୱୟଂ ମହାରାଜ, ଆପଣ କେହି ଦେଖିନଥିବେ, କେହି ଦେଖିଛନ୍ତି? ପୁରୁଣା ଦେଖିଥିବେ। ସିଏ କହୁଥିଲେ ବହୁତ ସୁନ୍ଦର କଥା, ଧନ ଦ୍ୱାରା ତମେ ଏଇଠି ସବୁ କିଛି କରିପାର ବାପା, ନଥିବେ ଓକିଲ କରିବେ ମାମଲା, ଯୁକ୍ତି ବଳେ କରିବେ ଧଳା କଳା। ଏଇଠି ଧର୍ମ କଣ, ଧନ ଦ୍ୱାରା ତମେ ଓକିଲକୁ ଦେଇକି ଏପଟ ସେପଟ କରିଦେଇପାର, କିନ୍ତୁ ସେଇଠି ଧନ କିଛି କାମ ଦବନି। ଧନ ଦ୍ୱାରା ଏଠି ବହୁତ କିଛି କରିଦେଇ ପାରନ୍ତି। ଧନ ଦ୍ୱାରା ଯଦି ଏଠି ବହୁତ କିଛି କରିପାରୁଛନ୍ତି, ତାହେଲେ ଧନ ଦ୍ୱାରା ଗୋଟିଏ କାର୍ଯ୍ୟ କରନ୍ତୁ, ଧନ ଦ୍ୱାରା ବୈକୁଣ୍ଠରେ ଗୋଟେ ପ୍ଲଟ ପକେଇକି ଦେଖାନ୍ତୁ। ଧନ ଦ୍ୱାରା ଏଠି ବହୁତ ଜିନିଷ କିଣି ଦେଇପାରନ୍ତି, ବୈକୁଣ୍ଠ ଗୋଟେ ପ୍ଲଟ ପକାନ୍ତୁ ଧନ ଦ୍ୱାରା। କିନ୍ତୁ କଳିଯୁଗରେ ଏଟା ହବ, ଧନକୁ ଶ୍ରେଷ୍ଠ ବିଚାର କରାଯିବ। ଆଚ୍ଛା, ଆଉ କଣ ହବ? ଦାମ୍ପତ୍ୟେ ଅଭିରୁଚି ହେତୁ ମାୟା ଏବ ବ୍ୟବହାରିକେ, ସ୍ତ୍ରୀତ୍ୱେ ପୁଂସ୍ତ୍ୱେ ଚ ହିରତି ବିପ୍ରତ୍ୱେ ସୂତ୍ରମେବ ହି। ଦାମ୍ପତ୍ୟ ଅଭିରୁଚି ହେତୁ, ଦାମ୍ପତ୍ୟ ଜୀବନରେ ଆଉ ସୁସମ୍ବନ୍ଧ ରହିବନି। ଅଭିରୁଚି ଖାଲି ନିଜର, ମାନେ ଦାମ୍ପତ୍ୟ ବିବାହଟା ହବ ନିଜ ପସନ୍ଦରେ, ଆଉ ଗୋଟେ କିଛି ବିଧିବିଧାନ କିଛି ରହିବନି। ଜୀବନ ସାରା କଷ୍ଟ ସେଥିପାଇଁ ପାଆନ୍ତି, ଡାଇଭର୍ସ ହେଇଯାଏ ସେଥିପାଇଁ। ବିବାହ ପାଇଁ ପୂର୍ବରୁ କଣ ଥିଲା? ପୂର୍ବରୁ ସବୁ ଜାତକ ଦେଖାଯାଉଥିଲା, ଗୋଷ୍ଠୀ ଗଣନା କରାଯାଉଥିଲା, ସେସବୁ ଥିଲା। ବିବାହ ପୂର୍ବରୁ କଣ କୁହାଯାଉଛି? ବିବାହ ହଉଥାନ୍ତି ସେମାନେ କେବେ ଦେଖିନଥିବେ ତାଙ୍କର ପତ୍ନୀ, ସବୁ ପୁରୁଷମାନେ ଯାଇକି ସବୁ ଦେଖିକି ପସନ୍ଦ କରି ଆସୁଥିଲେ। ଆଜିକାଲି ସେସବୁ ହଁ, ସେଥିପାଇଁ ପତ୍ନୀଙ୍କର ପତିଙ୍କ ସହିତ ସୁସମ୍ବନ୍ଧ ବି ରହେ ନା, ରହିବନି ବି। ଗୃହସ୍ଥ ଧର୍ମରେ ସେସବୁ ଜିନିଷ ବହୁତ ରହିଛି ଆଲୋଚନା କେତେବେଳେ ଯଦି ହୁଏ। ପତି କିଭଳି ହେବା ଉଚିତ, ପତ୍ନୀ କିଭଳି ହେବା ଉଚିତ, ବିବାହଟା ଯୋଉ ଅଭିରୁଚି, ଯୋଉ ପସନ୍ଦ, ନିଜ ପସନ୍ଦ ଯୋଉ ବିବାହ ହେଇଥାନ୍ତି, ଏଠି ସମ୍ବନ୍ଧଟା ସବୁବେଳେ ରହିବ କିଛି ଗ୍ୟାରେଣ୍ଟି ନାହିଁ କଳିଯୁଗରେ। କେତେ ଡାଇଭର୍ସ କେସ୍ ହଉଛି ଦେଖୁନାହାନ୍ତି, ଗାଁ ଗହଳି ସେସବୁ ନାହିଁ, କିନ୍ତୁ ସହରରେ ସବୁ ଦେଖିବା ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସା ଭାର୍ଯ୍ୟା ଯା ଶୁଚି ଦକ୍ଷା, ସା ଭାର୍ଯ୍ୟା ଯା ପତିବ୍ରତା, ସା ଭାର୍ଯ୍ୟା ଯା ପତିପ୍ରିୟା, ସା ଭାର୍ଯ୍ୟା ଯା ପ୍ରିୟବାଦିନୀ, ସତ୍ୟବାଦିନୀ। ଭାର୍ଯ୍ୟା ହେଉଛନ୍ତି ସିଏ। ସା ଭାର୍ଯ୍ୟା ଯା ଶୁଚି ଦକ୍ଷା, ଭାର୍ଯ୍ୟା ସେ ଯିଏ ଦକ୍ଷ, ପତ୍ନୀ ଦକ୍ଷ, ପତିଙ୍କ ସେବା ପାଇଁ, ଘରର କାମ ପାଇଁ, ଘର ସେବା ପାଇଁ। କାଳିଦାସଙ୍କ ନାମ ଶୁଣିଥିବେ। କାଳିଦାସ ତାଙ୍କ ଝିଅକୁ ବହୁତ ସୁନ୍ଦର ଶିକ୍ଷା ଦେଇଛନ୍ତି। କାଳିଦାସ କହିଥିଲେ, ତାଙ୍କ ଝିଅ ଯେତେବେଳେ ବିବାହ ହେଇକି ଗଲେ, କାଳିଦାସ ତାଙ୍କ ଝିଅକୁ କହିଥିଲେ, ମା, ତୁ ପ୍ରତିଦିନ ପତି ଉଠିବା ପୂର୍ବରୁ ଉଠିବୁ, ପତି ଶୟନ କରିବା ପରେ ଶୟନ କରିବୁ। ସେ ଯାହା କହିଥିଲେ ଏଇଟା ଠିକ। କାଳିଦାସ ସାଧାରଣ ବ୍ୟକ୍ତି ଥିଲେ କି? କାଳିଦାସ ବିଦ୍ୱାନ ଥିଲେ, ପୂର୍ବରୁ ତ ଜ୍ଞାନ ନଥିଲା। କାଠକୁ ଯୋଉ ଡାଳ ଗଣୁଥିଲେ, ସେଇଠି ବସିକି ଡାଳ ଗଣୁଥିଲେ, ସେଇଭଳି ବ୍ୟକ୍ତି। କିନ୍ତୁ ସିଏ ତାପରେ ଏତେ ବଡ଼ ଜ୍ଞାନୀ ହେଇଗଲେ, ସରସ୍ୱତୀ କୃପା ସିଏ ପାଇଗଲେ। ତାପରେ ସେ ଯାହା କହିଛନ୍ତି ସେ ସବୁ ସତ୍ୟ। ସେ ତାଙ୍କ ଝିଅକୁ ସବୁ ଶିକ୍ଷା ଦେଇଥିଲେ। ଶାସ୍ତ୍ର ସିଦ୍ଧାନ୍ତ, ପତ୍ନୀ ପତିଙ୍କ ଉଠିବା ପୂର୍ବରୁ ପତ୍ନୀ ଉଠିବେ। ଶାସ୍ତ୍ର କଣ ଲେଖା ହେଇଛି ଜାଣିଛନ୍ତି? ପତି କେବେ ଦେଖିବେନି ପତ୍ନୀକୁ ଶୋଇବା ଅବସ୍ଥାରେ, ଶୋଇଥିବା ଅବସ୍ଥାରେ କେବେ ଦେଖିବେନି। ଦେଖିଲେ ଲକ୍ଷ୍ମୀ ରହିବେ। କଳିଯୁଗ ଲୋକମାନେ ଜାଣନ୍ତି, ଶୋଇବା ଅବସ୍ଥାରେ ଦେଖିବେନି, ସେ ଉଠିବେ ପୂର୍ବରୁ, ଉଠିକି ଘର କାମ ସବୁ କରିବେ। ପ୍ରାଙ୍ଗଣେ ମଙ୍ଗଳ ଦଦ୍ୟାତ୍ ଗୋମୟେନ ଜଳେନ ଚ। ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି ନନ୍ଦ ବାବାଙ୍କୁ, ସକାଳୁ ଉଠି ପ୍ରାଙ୍ଗଣରେ ମଙ୍ଗଳ ଗୋମୟ ଜଳ ସିଞ୍ଚନ କରିକି ପବିତ୍ର କରିବେ। ଏସବୁ ଆଜିକାଲି ଆଉ ରହିବନି, କଳିଯୁଗ ତ ସେସବୁ ରହିବନି। ସା ଭାର୍ଯ୍ୟା ଯା ଶୁଚି ଦକ୍ଷା, ସା ଭାର୍ଯ୍ୟା ଯା ପତିବ୍ରତା, ସା ଭାର୍ଯ୍ୟା ଯା ପତିପ୍ରିୟା, ପତିଙ୍କର ସେ ପ୍ରିୟା ହେବେ। ଆଉ ସା ଭାର୍ଯ୍ୟା ଯା ସତ୍ୟବାଦିନୀ। ଦେଖନ୍ତୁ, କହିବା ତାତ୍ପର୍ଯ୍ୟ କଣ? ଦାମ୍ପତ୍ୟ ଅଭିରୁଚି ହେତୁ ଦାମ୍ପତ୍ୟ ଜୀବନରେ ଏଟା ରହିବ ନା। ଅଭିରୁଚି ଖାଲି ନିଜ ନିଜ ପସନ୍ଦ, ନିଜ ସ୍ୱାର୍ଥ ରହିବ। ନିଜ ସ୍ୱାର୍ଥ ପାଇଁ ସମସ୍ତେ ସମ୍ବନ୍ଧିତ ହେବେ। ନାରୀକି ସାଧାରଣ ନାରୀ କୁହାଯାଏ ନା। ସେ କନ୍ୟା ଥାଏ, କିନ୍ତୁ ଯେତେବେଳେ ସେ ବିବାହ ହେଇକି ଯାଏ ଜଣଙ୍କ ଘରକୁ, ସେତେବେଳେ ସେ କନ୍ୟା ନୁହେଁ, ସେତେବେଳେ କଣ? ସେତେବେଳେ କଣ ହେଇଯାଏ? ସେ ବୋହୂ ହେଇଯାଏ ନା। ତ ବୋହୂ ବି କୁହାଯାଏ ନା, କଣ କୁହାଯାଏ? ଆମ ଶାସ୍ତ୍ରରେ କଣ କୁହାଯାଏ? ଶାସ୍ତ୍ରରେ କୁହାଯାଏ ଗୃହଲକ୍ଷ୍ମୀ। ନାରୀକି ଗୃହଲକ୍ଷ୍ମୀ କୁହାଯାଏ। ନାରୀ ନିନ୍ଦା କରାଯାଏନି, ପ୍ରଶଂସା କରାଯାଇଛି, କିନ୍ତୁ ସେ ସ୍ଥିତିରେ ରହିବା ଦରକାର ନା। ନ ରହିଲେ ତା ସ୍ଥିତି ବି କଣ ବିବର୍ତ୍ତ ହେଇଯାଏ। ଗୃହଲକ୍ଷ୍ମୀ କୁହାଯାଇଛି। ଆଉ ଗୃହଲକ୍ଷ୍ମୀ ତାର ଯୋଗ୍ୟତା ସେଭଳିଆ ଥିବ ନା। ସ୍ୱୟଂ ମହାରାଜ ଆମ ପାଇଁ କୁହନ୍ତି, ସେ ପ୍ରଚାର ଯେତେବେଳେ ଯାଉଥିଲେ, ସେ ଦେଖିବ ମା ଯଦି ଲେଟ୍ରେ ଉଠିଥିବେ, ସେ ଡାଇରେକ୍ଟ କହିଦିଅନ୍ତି। ସେ ବୟସ୍କ ଲୋକ ନା, ସେ ଡାଇରେକ୍ଟ କହିଦେବେ, ସନ୍ନ୍ୟାସୀ ବୟସ୍କ ଲୋକ, ଡାଇରେକ୍ଟ କହିଦେବେ, ମା ତୁ ବା ଗୃହଲକ୍ଷ୍ମୀ, ତୁ କଣ ଏତେବେଳେ ଯାଏ ଉଠିନୁ, ଏତେ ଲେଟ୍ରେ ଉଠୁଛୁ ନା? ଡାଇରେକ୍ଟ କହିଦେବେ। ସମ୍ବନ୍ଧ ସୁସମ୍ବନ୍ଧ ରହିବା ଦରକାର। ସୁସମ୍ବନ୍ଧ ରହିଲେ ପରିବାର ସୁଖ ରହିବ, ଶାନ୍ତି ରହିବ। କିନ୍ତୁ କଳିଯୁଗରେ ଏସବୁ ହବନି। ଆଉ ମାୟା ହେବ ବ୍ୟବହାରିକେ, ବ୍ୟବହାର ବହୁତ କଥା ରହିଛି। ଦାମ୍ପତ୍ୟ ଅଭିରୁଚି ହେତୁ ଦାମ୍ପତ୍ୟରେ ଖାଲି ପରସ୍ପର ପରସ୍ପର ଖାଲି ଇଏ ରହିବ। ଗୁରୁଜନ ଯୋଉ ଯାଆନ୍ତି ବିବାହକୁ ସ୍ଥିର କରିବା ପାଇଁ, ସେମାନେ ବି ଆପଣ ଜାଣିଥିବେ, ବୟସ୍କ ଲୋକମାନେ ଜାଣିଥିବେ, ସେମାନେ ଯୋଉ ଯିବେ ଚୟନ କରିବା ପାଇଁ, ବୋହୂ ଦେଖିବା ପାଇଁ ଯିବେ, ସେମାନେ ଯାଇକି ତାକୁ ପରୀକ୍ଷାରେ ପକାନ୍ତି, ତାକୁ ଉଲ୍ଟା ପ୍ରଶ୍ନ ସବୁ ପଚାରନ୍ତି। ଦେଖ ତା ଚିନ୍ତାଧାରାଟା କଣ, ତା ଭାବନାଟା କଣ, ସେ କ୍ରୋଧ ପ୍ରକାଶ କରୁଛି ନା ତାକୁ ସହନ କରୁଛି ନା କହିବା ପାଇଁ ପ୍ରୟାସ କରୁଛି, ଯଦି କହୁଛି କେମିତି କହୁଛି। ଏଇଥିରୁ ମାନେ ଗୁରୁଜନ ମାନେ ଏଇଥିରୁ ତାକୁ ଜାଣିବେ, ନହେଲେ ତାକୁ ହଠାତ୍ ଚିହ୍ନିବେ କେମିତି? ଆଜିକାଲି ତ ଶେଷ, ଆଜିକାଲି ତ ଖାଲି କଣ କୁହାଯିବ, ଆଉ ସେ ଗୁଣକୁ ଦେଖିଦେବ, ଖାଲି ଚେହେରାକୁ ଦେଖିକି ସବୁ ବିବାହ ବାସ୍, ଚେହେରା ଦେଖି ବାହା ବାସ୍। ତାପରେ ଯେତେବେଳେ ସମସ୍ୟା ହଉଛି, ସମସ୍ୟା ହେଲେ ବାବା କଣ କରିବା ଆଜ୍ଞା, ଟିକେ କୃପା କରନ୍ତୁ, ସ୍ତ୍ରୀ କଥା ଶୁଣୁନି, ସାଧୁ ପାଖରେ ଆସି ନିବେଦନ କରିବେ କି ବହୁ ଦେବତୀଙ୍କୁ ପ୍ରାର୍ଥନା କରିବା, ମୂର୍ଖ ଚିନ୍ତା କରିବା ଦରକାର ନାହିଁ। ତେଣୁ ସେମାନେ ସବୁ ଉଲ୍ଟା ଉଲ୍ଟା ପ୍ରଶ୍ନ ପଚାରିବେ। ମୁଁ ତ ଦେଖିଛି, ଆମ ଘରେ ତ ସେଇଆ ହେଇଛି। ସେ ଆମ ନାନୀ ମାନେ ଯେତେବେଳେ ସବୁ ଆସନ୍ତି ଦେଖିବା ପାଇଁ, ସେ ଦେଖି ସେଭଳି ସେ ପ୍ରଶ୍ନ ସବୁ ପଚାରିଥିଲେ। ମୁଁ ଦେଖିଲା, ମୋ ଆମେ ଯେତେବେଳେ କଲେଜ ପଢୁଥିଲୁ, ମୁଁ ଭାବୁଥାଏ କଣ ଏଥିରୁ ଉଲ୍ଟା ପ୍ରଶ୍ନ ଗୁଡ଼ା ପଚାରୁଛନ୍ତି। ମୁଁ କାରଣ ଯିଏ ପଚାରୁଥିଲେ ସିଏ ବି ସାଧାରଣ, ସେ ଜଣେ ରାଜାଙ୍କର ପୁରୋହିତ ସେ ସମୟରେ ନା, ସେ ନାହାନ୍ତି, ସେ ଗଲେ, ସେ ରାଜାଙ୍କର ପୁରୋହିତ, ସିଏ ସବୁ ପଚାରନ୍ତି, ସେ ଉଲ୍ଟା ପ୍ରଶ୍ନ ଦେଖିକି ଆସନ୍ତି, କଣ ଏମିତି ପଚାରୁଛନ୍ତି? ହଁ, ଖାଲି ରାଗ ଲାଗୁଥାଏ ମତେ, କଣ ଏମିତି ପଚାରୁଛନ୍ତି ଜାଣିପାରୁନି ତ। ଶାସ୍ତ୍ର ପଢିଲା ପରେ ଦେଖିଲେ, ଆରେ ରେ, ଶାସ୍ତ୍ର ରହିଛି ଏଇଟା।
ଶାସ୍ତ୍ର ସିଦ୍ଧାନ୍ତ ସେ ପଚାରନ୍ତି ଯେ ଏଇଟା ତାକୁ ପରୀକ୍ଷା କରନ୍ତି ସେଇଥିରେ। ଆପଣ ଜାଣିଛନ୍ତି ନା, ଯେତେବେଳେ ଯିବେ ମା ମାନେ ଯଦି ଯିବେ ବୋହୂ ଦେଖିବା ପାଇଁ, କେମିତି କଣ ପରୀକ୍ଷା କରନ୍ତି ଦେଖିବା। ଏଠି ତ ବସିଛନ୍ତି ଶାଶୁମାନେ, କେତେ ଶାଶୁ ବସିଥିବେ ଭିତରେ। ବୋହୂକୁ ଯାଆନ୍ତି ଚୟନ କରିବା ପାଇଁ, ଖୋଜିବା ପାଇଁ, ପସନ୍ଦ କରିବା ପାଇଁ ଯାଆନ୍ତି, କେମିତି ବାଛନ୍ତି କହିଲେ? ବୋହୂ ଦେଖିବେ, ହଁ ଭଲ ଚୁଟି କାଟିଛି, ହଁ ଭଲ ଆଇବ୍ରୋ କାଟିଛି, ଏଇଭଳି ଦେଖିବେ ନା କେମିତି? କେମିତି ଦେଖିବେ? କେମିତି ବାଛନ୍ତି ଶାଶୁମାନେ? ମା ମାନେ ଯେତେବେଳେ ଯିବେ ବୋହୂକୁ ବାଛିବା ପାଇଁ କେମିତି ବାଛନ୍ତି? ଏ ଭାଗବତ କଥା ଆମେ ଶୁଣୁଛେ, ଏର ସିଦ୍ଧାନ୍ତ କେମିତି ବାଛନ୍ତି କୁହନ୍ତୁ? କିଏ ଜାଣିଛନ୍ତି? କିଏ କହିବା ଦରକାର ନାହିଁ। କିଏ ଜାଣିଛନ୍ତି ହାତରେ କି? କେହି ଜାଣିନାହାନ୍ତି। ଆଉ ବୋହୂ ଘରକୁ ଆସିବ ନା ନାଇଁ? ଦିନେ ନା ଦିନେ କେମିତି ଜାଣିବେ? ଯଦି ଆପଣଙ୍କୁ କୁହାହବ ଯାଇକି ବାଛିକି ଆଣ, କେମିତି ଜାଣିବେ ଯାଇକି? ଯେତେବେଳେ ବାଛିବା ପାଇଁ ଯାଆନ୍ତି ବୋହୂକୁ, ଜାଣିଥାନ୍ତୁ ଯଦି ଆପଣ ଯିବେ ସେଭଳି କରିବେ। ମୁଁ କହୁନି, ଶାସ୍ତ୍ର କହୁଛି, ମୁଁ କହୁନି। ସେ ସବୁ ପୂର୍ବରୁ କଣ କରନ୍ତି? ଯିବେ, ତାକୁ ଦେବେ ଚାଉଳ ଦେବେ ବାଛିବା ପାଇଁ, ଚାଉଳ ବାଛି ଆଉ ସେ ତାର ଚାଉଳ ବାଛିବା ଜାଣିଥିବେ ତ, ସେ ତ ରୁଚି ପକେଟ କାଟିକି ତ ପ୍ରେସର ପକେଇକି ସେ ରୋଷେଇ କରିବା ଶିଖିଛି, ଚାଉଳ ବାଛିବ ତ ସଜନା ଶାଗ ଦେଇଦେବେ, ବାଛିକି ତା ସଜନା ଶାଗ ବାଛିବା ସହଜ ନାହିଁ, ପ୍ରତିଭା ପ୍ରଶ୍ନ ଜାଣିଥିବେ। ସଜନା ଶାଗ ବାଛିବା ସହଜ? ଗୋଟିଏ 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 ତାକୁ ଯୋଉ ଇଏ କରିବେ, ସେଇଥିରେ ଦେଖିବେ ଇଏ କେତେ ଦକ୍ଷ, ସେଇଥିରେ ଜାଣିବେ। ତ ଚାଉଳ ଡାଲି ମିଶେଇ ଦେବେ, ବାଛେ, ଗୋଡ଼ି ମିଶେଇ ଦେବେ, ବାଛେ। ସେ କେମିତି ବାଛୁଛି? ସେ ଘର ଚଳେଇବ ପା, ସେ ଘରକୁ ଯିବ ନା ନାଇଁ, ବୋହୂ ହେଇକି ଯିବ। ଆଉ ଭଲ ସେ ଲିପଷ୍ଟିକ ଲଗେଇ ପାରୁଛି, ଭଲ ସେ ଆଇବ୍ରୋ ଲଗେଇ ପାରୁଛି, ଭଲ ମେକଅପ୍ ଦେଇ ପାରୁଛି, ତାକୁ ନବା, ଦେଖିବା ପାଇଁ ସୁନ୍ଦର। ଆଉ ସେ ସୁନ୍ଦର ତମର ସୁନ୍ଦର ଛଡେଇ ଦବ ସେ ଘରକୁ ଗଲା। ତେଣୁ ଏସବୁ ଦେଖାଯାଉଥିଲା ପୂର୍ବରୁ, ତା ସହିତ ଜାତକ ବି ଦେଖୁଥିଲେ, ଜାତକ ମେଳ କରୁଥିଲେ। ତ ଶାସ୍ତ୍ରଟା କୁହାଯାଇଛି। ଆଉ ତ ଧର୍ମ ଉପରେ ଆଉ କିଛି ରହିବନି। ଆଉ କଣ କହୁଛନ୍ତି? ମାୟା ଏକ ବ୍ୟବହାରିକ, ବ୍ୟବହାର ସବୁ ମାୟା। ମାନେ ବ୍ୟବହାର ମାନେ କଣ? ଯୋଉ ସମ୍ବନ୍ଧ, ବ୍ୟବହାର, ଆଚରଣ, କଥାବାର୍ତ୍ତା, ଏ ସବୁ ମାୟା। ମାୟା ମାନେ କଣ? ସବୁ ଛନ୍ଦ କପଟ। ଆଉ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ କଥା କିଛି ନାହିଁ, ଗୋଟେ ମୁହାଁମୁହିଁ କଣ କୁହାଯିବ, ପୁରା ସିଧା ସିଧା କଥା ନାହିଁ। ସିଧା ସିଧା କଥା ଯଦି ବାହାରିବ, ପୁରା ଏପଟେ ପଶି ଏପଟେ ବାହାରିଲା ଭଳିଆ, ପୁରା ଫୁଟିକି ବାହାରିବା ସେଇଭଳି କଥା, ସେଇଟା ବି ଠିକ ନୁହଁ। ସୁନ୍ଦର ଭାବରେ କଥା କହିବା ଉଚିତ। ଏମିତି ଯୋଉଟା କଥା କହିବ, କଥାରେ କଥାରେ ସିନା ବଚନେ କି ଦରିଦ୍ରତା ନାଇଁ, ଗୋଟେ ଗୋଟେ କଥା ପୁରା କଣ କୁହାଯିବ ସେ କଳିଯୁଗରେ ସବୁ। ଏ ତ କଳିଯୁଗର ତ ଲକ୍ଷଣ ଶୁଣୁଛେ, ଆଉ କେହି ଖରାପ ଭାବିବାର ବି ନାହିଁ। କିଏ ଖରାପ ହଉଛନ୍ତି କି? ଖରାପ ହଉଛନ୍ତି କଣ କରିବା କଥା? କଳିଯୁଗରେ ସବୁ ହବ। ତ ମାୟା ଏକ ବ୍ୟବହାରିକ। ଆଉ ବିଶେଷ କରି ଏଠି ବ୍ୟବହାର ଶବ୍ଦରେ ଜଣେ ଆଚାର୍ଯ୍ୟ ଲେଖିଛନ୍ତି କ୍ରିୟା ବିକ୍ରିୟ କ୍ରୟ ବିକ୍ରୟ ଆଦୌ, କ୍ରୟ ବିକ୍ରୟ ସମୟରେ ମଧ୍ୟ ମାୟା, ଏଟା ତ ରହିଛି ଆଉ ସବୁ ସମୟରେ। ଆଉ ସ୍ତ୍ରୀତ୍ୱ ପୁଂସ୍ତ୍ୱେ ଚ ହି ରତି, ପୁରୁଷ ସ୍ତ୍ରୀ ଭିତରେ ସମ୍ବନ୍ଧଟା କେବଳ ରତି ଉପରେ ହିଁ ପର୍ଯ୍ୟବେସିତ ହବ। ସତୀତ୍ୱ ଭାବକୁ ନେଇକି ବା ପତି ପତ୍ନୀ ସମ୍ବନ୍ଧର ଅଲଗା ଉଦ୍ଦେଶ୍ୟ ଏଟାକୁ କେହି ବୁଝିପାରିବେ ନାହିଁ, ଖାଲି ରତି ଉପରେ ପର୍ଯ୍ୟବେସିତ ହବ। କଳିଯୁଗରେ ଏଟା ବହୁତ ବହୁତ ଏସବୁ ଶାସ୍ତ୍ର ସିଦ୍ଧାନ୍ତ ବହୁତ ସୁନ୍ଦର। ଖାଲି ମୁଁ କହିଦଉଛି, କଥା ପରିଷ୍କାର ଆସୁଛି କହିଦଉଛି, ଆପଣ ଜାଣିଥାନ୍ତୁ। ସ୍ୱାମୀ ସ୍ତ୍ରୀ କେତେ ଥର ଜୀବନରେ ମିଶିବେ କହିଲେ? ସହବାସ କେତେ ଥର ହେବେ? କଣ ଆଜ୍ଞା ଭାଗବତ କଥା କହୁଛନ୍ତି, ଏଗୁଡ଼ା ପଚାରୁଛନ୍ତି, ମତେ ତାର ପ୍ରଶ୍ନ ଆସୁଥାଇପାରେ, ଜାଣିବା ଦରକାର ମୁଁ କହୁଛି। ଶାସ୍ତ୍ରରେ ଲେଖା ହେଇଛି ସ୍ୱାମୀ ସ୍ତ୍ରୀ ସହବାସ କରିବେ ଜୀବନରେ କେତେ ଥର? କେହି ଜାଣିନଥିବେ। ଜୀବନରେ ଥରେ। ଯିଏ ଶୁଣିବ ସିଏ ମୁଣ୍ଡ ପିଟି ଦବ, ବାବା ଭଲ ବାବାଜୀ ହେଇଗଲେ ବୋଲି ଇଏ ଆମ ସଂସାର ବସାଇବା ପାଇଁ କହିଲେ। ନାଇଁ, ତାର ଅପସନ ରହିଛି, ଥରେ ନୁହଁ ଥରେ, କିନ୍ତୁ ଅପସନ ରହିଛି। ପତ୍ନୀ ଯଦି ସନ୍ତାନ ଚାହୁଁଛନ୍ତି, ପତ୍ନୀ ଯେତେ ସନ୍ତାନ ଚାହିଁବେ ସେତେ ଥର ସହବାସ କରିପାରିବେ। ଯଦି ସନ୍ତାନ ଚାହୁଁନାହାନ୍ତି ତାହେଲେ ନାହିଁ। ଶାସ୍ତ୍ର କହିଛି, ମନୁଷ୍ୟ ଗ୍ରନ୍ଥରେ ବି କହିଛି। ସେଇଟା ପୁଣି କେମିତି? ସେଇଟା ପୁଣି ତିଥି ଅନୁସାରେ, ଇନ୍ଦ୍ରଜ ମଣିଷ ନାଇଁ, ତିଥି ଅନୁସାରେ।
ସେଇଥିପାଇଁ କଳିଯୁଗରେ କଣ କି ସୁସନ୍ତାନ ଆସୁନାହାନ୍ତି। ସୁସନ୍ତାନ ଆସିବେ। ମୋ ଗୁରୁଦେବ କୁହନ୍ତି, ଜଗତକୁ ଯେମିତିଆ ସନ୍ତାନ ତମେ ଚାହିଁବ ସେମିତିଆ ସନ୍ତାନ ଆସିବେ। ଆପଣ ଚିନ୍ତା କରୁନାହାନ୍ତି, ଯୋଉ ମହାପୁରୁଷ ମାନେ ଆସିଛନ୍ତି ସେମାନେ ତ ପୁଣି ପିତାମାତାଙ୍କୁ ଆସିଛନ୍ତି ନା। ଯୋଉ ଦୁଷ୍ଟ ବ୍ୟକ୍ତିମାନେ ଆସିଛନ୍ତି ସେମାନେ ତ ପୁଣି ପିତାମାତାଙ୍କୁ ଆସିଛନ୍ତି ନା। ତାହେଲେ ଜଣଙ୍କଠୁ ଜଣେ ମହାପୁରୁଷ ଆସୁଛନ୍ତି, ଜଣଙ୍କଠୁ ଜଣେ ଦୁଷ୍ଟ ଆତ୍ମା କାହିଁକି ଆସୁଛି? କିଛି ତ ଗୋଟେ ଥିବ ନା, ଫରକ ଥିବ ନା, କିଛି ତ ଗୋଟେ ଭେଦ ଥିବ ନା। କଣ ସେ ଭେଦ? ସଂସ୍କାରର ଭେଦ, ସହବାସର ଭେଦ। ଏଟା କୁହାଯାଏ ଜାତକର୍ମ ଗର୍ଭାଧାନ ସଂସ୍କାର। ସଂସ୍କାର ରହିଛି। ସହବାସ କେମିତି, କେଉଁ ସମୟରେ, କେଉଁ ତିଥିରେ। ପତ୍ନୀ ଯଦି ଚାହୁଁଛନ୍ତି, ସନ୍ତାନ ଚାହୁଁଛନ୍ତି, ତାହେଲେ ପତି ଦେବେ ତାଙ୍କୁ ସନ୍ତାନ, ଅନ୍ୟଥା ସବୁ ମନା କରାଯାଇଛି। କିନ୍ତୁ କଳିଯୁଗରେ ସେଟା ହବନି। ସ୍ତ୍ରୀତ୍ୱେ ପୁଂସ୍ତତ୍ୱେ ଚ ହି ରତି, ରତିର ପର୍ଯ୍ୟବେସିତ ହେବ। ସେଥିପାଇଁ ସବୁ ଜାୟତେ କଣ ଗୀତାରେ କଣ କହିଲେ ଭଗବାନ? ଜାୟତେ ବର୍ଣ୍ଣ ଶଙ୍କର, ବର୍ଣ୍ଣ ଶଙ୍କର ସୃଷ୍ଟି ହେବେ। ଦୁଷ୍ଟ ସନ୍ତାନ ମାନେ ସବୁ ଆସୁଛନ୍ତି ଜଗତରେ। ଆଉ କଣ ହବ? ବିପ୍ରତ୍ୱେ ସୂତ୍ରମେବ ହି, ବିପ୍ରତ୍ୱେ ସୂତ୍ରମେବ ହି, ବ୍ରାହ୍ମଣତ୍ୱ ରହିବ ନାହିଁ। ବ୍ରାହ୍ମଣ ଖାଲି ଦେଖେଇବେ କଣ, ଏଇ ଦେଖିଛୁ ମୋର ଏତେ ବଡ ପଇତା ପକେଇଛି। ବିପ୍ରତ୍ୱେ ସୂତ୍ରମେବ ହି, ଏତେ ବଡ ପଇତା ପଡୁଛି ମୋର, ଦେଖ ଅଭିଶାପ ଦେଇଦେବି, ଜାଣିଛୁ ନା, ଚିହ୍ନିଛୁ। ବ୍ରାହ୍ମଣମାନଙ୍କର ବ୍ରାହ୍ମଣତ୍ୱ ରହିବା ବହୁତ ମୁସ୍କିଲ। ଆମେ ମୁଁ ବ୍ରାହ୍ମଣଙ୍କୁ ନିନ୍ଦା କରୁନି, କେହି ଭାବିବେନି ଆମେ ନିନ୍ଦା କରୁଛୁ। ଭାଗବତରେ ଲେଖା ହେଇଛି କଳିଯୁଗରେ ଏଟା ହବ। ବ୍ରାହ୍ମଣ ସେ ଏଇ ତ ବାଲୁଗାଁ କଥା ମୁଁ କହୁଛି। ବାଲୁଗାଁ ଗୀତା ଯଜ୍ଞ ହୁଏ। ପ୍ରମୋଦ ବାବୁ ଆସିଛନ୍ତି କି? ଆସିନାହାନ୍ତି? ହଁ, ସେ ଥରେ ଆଲୋଚନା ହେଇଥିଲା ସେମିତି, କହିଲେ କଳିଯୁଗରେ ବ୍ରାହ୍ମଣ ମାନଙ୍କର ବ୍ରାହ୍ମଣତ୍ୱ ରହିବା ମୁସ୍କିଲ। ସେ ଜଣେ ବ୍ରାହ୍ମଣ କଥା ଧରିଲେ, ସେ ଯୋଉ ହନୁମାନ ମନ୍ଦିର ଅଛି ସାମ୍ନାରେ, ହନୁମାନ ମନ୍ଦିର ଅଛି, ସେଇଟା ବ୍ରାହ୍ମଣ। ସିଏ କଥା, ସିଏ ପୁରା ଦି ଜଣଙ୍କୁ ଧରିକି ଆସିଲେ ମୋ ସହିତ ଯୁକ୍ତି କରିବା ପାଇଁ। ମୁଁ ଆସ, ସବୁ କହିଲେ, ଆମର ଅର୍ଗାନାଇଜର ମାନେ କହିଲେ ପ୍ରଭୁ ସେ ମିଶିବା ପାଇଁ ଚାହୁଁଛନ୍ତି, ଆପଣ କଣ କହିଲେ କଳିଯୁଗରେ ବ୍ରାହ୍ମଣ ନାହାନ୍ତି ନାହାନ୍ତି? ମୁଁ କହିଲି ନା, ମୁଁ କହିନି, ଶାସ୍ତ୍ର କହିଛି ବୋଲି ମୁଁ କହିଛି। ସେମାନେ ମିଶିବା ପାଇଁ ଚାହୁଁଛନ୍ତି। ମୁଁ କହିଲି ଆସିଲେ। କଣ ସେତେବେଳେ ଥିଲେ କି ନାହିଁ ମୁଁ ଜାଣିନି, ସେମାନେ ଯେତେବେଳେ ଆସିଥିଲେ ସେ ଆସି କହିଲେ ଆଜ୍ଞା କଣ ଆପଣ କହିଲେ ବ୍ରାହ୍ମଣ ନାହାନ୍ତି କଳିଯୁଗରେ? କହିଲେ ବ୍ରାହ୍ମଣ ନାହାନ୍ତି ବୋଲି ଆପଣ କେମିତି କହିଲେ? ମୁଁ କହିଲି ନା, ମୁଁ କହିନି, ଶାସ୍ତ୍ର କହୁଛନ୍ତି। କଳୌ ସର୍ବେ ସୂତ୍ର ସମ୍ଭବା, ସେ ଶ୍ଲୋକ ସେଠି କୁହାଯାଇଥିଲା। କଳିଯୁଗରେ ସମସ୍ତେ ସୂତ୍ର ଭଳି ହେଇଯିବେ, ବ୍ରାହ୍ମଣଙ୍କର ବ୍ରାହ୍ମଣତ୍ୱ ବି ରହିବନି। ତା ମାନେ ନୁହେଁ ଯେ ବ୍ରାହ୍ମଣଙ୍କୁ ନିନ୍ଦା କରିବା, ତାର ଅର୍ଥ ଏଇଟା ନୁହଁ। ଏଇଟାକୁ ଶୁଣିକି ଏଇଠି ଯେଉଁମାନେ ବସିଛନ୍ତି ଶ୍ରୋତାମାନେ କେହି ଭାବିବେନି ଯେ ଆମେ ଯେକୌଣସି ବ୍ରାହ୍ମଣ, ସବୁ ବ୍ରାହ୍ମଣଙ୍କୁ ଆମେ ନିନ୍ଦା କରିବା, ତାର ଅର୍ଥ ସେୟା ନାହିଁ। ଯିଏ ଯାହା କରୁଛି ତା ଫଳ ସିଏ ଭୋଗିବ। ଆମେ କିନ୍ତୁ ବ୍ରାହ୍ମଣକୁ ସମ୍ମାନ ଦେବା ଉଚିତ। ତାର ଯୋଗ୍ୟତା ଥାଉ ନଥାଉ, ସିଏ ଆଚରଣଶୀଳ ହଉ ନ ହଉ, ଆମେ ତାକୁ ଅସମ୍ମାନ କରିବାନି। ଅସମ୍ମାନ କଲେ ଆପଣଙ୍କର ବ୍ରାହ୍ମଣ ଅସମ୍ମାନର ଫଳଟା ପାଇବେ, ଏଇଟା ବି ଜାଣିଥାନ୍ତୁ। ବ୍ରାହ୍ମଣକୁ ଅସମ୍ମାନ କରିବେନି। ସେମାନେ ତାଙ୍କ ସ୍ଥିତିଟାକୁ ରଖିନାହାନ୍ତି, ସେଟା ତାଙ୍କର ଦୋଷ, ସେଟା ସିଏ ବୁଝିବେ, ଭଗବାନ ବୁଝିବେ। ତ ସେ ଆସି ସେଠି ପଚାରିଲେ, ହଁ, ଆଉ ସେ ଯୋଉ ସାମ୍ନା ଲଜଟା ରହୁଥିଲେ କଣ ସେଟା, ଆଉ ସେ ସାମ୍ନାରେ ଯୋଉଟା ଅଛି ସେଠି ରହୁଥିଲେ ଯେତେବେଳେ। ଏଇଟା ହଉଛି କେବେ 2012 ନା 13 ମସିହା, ସେଇ ସମୟ କଥା। ତ ସେ ଆସି ଯୁକ୍ତି କଲେ ଆଉ କହିଲେ ଆପଣ କେମିତି କହିଲେ? ମୁଁ କହିଲି ଆଚ୍ଛା ଆପଣ କୁହନ୍ତୁ ବ୍ରାହ୍ମଣର ଗୁଣ କଣ କୁହନ୍ତୁ, ବ୍ରାହ୍ମଣର ଗୁଣ କଣ, କଣ କଣ ବ୍ରାହ୍ମଣର ଗୁଣ ହେବା ଉଚିତ, କଣ କଣ ଯୋଗ୍ୟତା ହେବା ଉଚିତ କୁହନ୍ତୁ। ଏ ଗୋଟିଏ ପ୍ରଶ୍ନରେ ସେ ଫ୍ୟୁଜ, ଗୋଟିଏ ପ୍ରଶ୍ନ, ବ୍ରାହ୍ମଣଙ୍କର କଣ ଗୁଣ ହେବା ଉଚିତ ସେ କହିପାରିବେ। ମୁଁ କହିଲି ଆପଣ ତ ଏତିକି ଜାଣିନାହାନ୍ତି, ଆପଣ କଣ ବ୍ରାହ୍ମଣ କହୁଛନ୍ତି? ବ୍ରାହ୍ମଣ ଖାଲି ସୂତ୍ର ହେବ ହିଁ। ମନୁସଂହିତାରେ ମନୁ ମହାରାଜ ଲେଖିଛନ୍ତି, ବ୍ରହ୍ମସୂତ୍ର ନ ଜାନାତି ବ୍ରହ୍ମସୂତ୍ରେଣ ଗର୍ବିତା। ବ୍ରହ୍ମ ତତ୍ତ୍ୱ ନ ଜାନାତି ବ୍ରହ୍ମସୂତ୍ରେଣ ଗର୍ବିତା। ବ୍ରହ୍ମ ତତ୍ତ୍ୱ ଜାଣିନଥିବେ, ଖାଲି ବ୍ରହ୍ମସୂତ୍ରଟା ପଢିଥିବେ, ବ୍ରହ୍ମସୂତ୍ରେଣ ଗର୍ବିତା। ବ୍ରହ୍ମସୂତ୍ର ଖାଲି ପଢିଛି, ପଇତା ପଢିଛି, ଏଇ ଦେଖିଛୁ ପଇତା ମାନେ ଭବିଷ୍ୟତ ଦେଇଦେବି। ମାନେ ବ୍ରାହ୍ମଣକୁ ନିନ୍ଦା କରାଯାଏ। ବ୍ରାହ୍ମଣ ହଉଛନ୍ତି ଜଗତର କଣ, ପ୍ରଭୁପାଦ ମହାରାଜ କୁହନ୍ତି, ବ୍ରାହ୍ମଣ ହଉଛନ୍ତି ଜଗତର ସମାଜର ମସ୍ତିଷ୍କ। ବ୍ରାହ୍ମଣ ମାନେ ଠିକ ରହିବା ଉଚିତ। ବ୍ରାହ୍ମଣ ବା ରାଜାଙ୍କୁ ବୁଦ୍ଧି ଦେବେ, ଜ୍ଞାନ ଦେବେ। ବ୍ରାହ୍ମଣମାନେ ଠିକ ନ ରହିଲେ ଜଗତ ବିଗିଡ଼ିଯିବ। କିନ୍ତୁ ତାର ଅର୍ଥ ନୁହେଁ ଆମେ ବ୍ରାହ୍ମଣଙ୍କୁ ନିନ୍ଦା କରିବା ବା କୌଣସି ବ୍ରାହ୍ମଣର ଦୋଷ ଦେଖିକି ଆମେ ତାଙ୍କୁ ଅସମ୍ମାନ କରିବା, ସେଟା କେବେ ବି କରିବେ ନାହିଁ। ମୋର ଏଟା ନିବେଦନ, ଯିଏ ଯାହା କରୁଛନ୍ତି କରନ୍ତୁ, ଆମେ ତାକୁ ଦୋଷ ଦେବା ଉଚିତ। ଆମେ ଠିକ ଅଛି, ଏଇଟା ବିଚାର କରିବା ଉଚିତ। ଆମେ ବ୍ରାହ୍ମଣ ଦୋଷ ଦେଖିଦେବା, କିନ୍ତୁ ଆମେ ଠିକ ଅଛି, ଆମେ ତ ଠିକ ନୁହେଁ, ଆମେ କାହିଁ ତାଙ୍କ ଦୋଷ ଦେଖିବା? କାହା ଦୋଷ ଦେଖିବା ଉଚିତ? କଳିଯୁଗରେ ଏଇଟା ହବ, ସେ କହୁଛନ୍ତି ଏଇଟା କଳିଯୁଗର ସବୁ ଲକ୍ଷଣ, କଳିଯୁଗରେ ଏଇଟା ହବ, ବ୍ରାହ୍ମଣଙ୍କର ବ୍ରାହ୍ମଣତ୍ୱ ରହିବ ନାହିଁ। ଏଇସବୁ ଦୋଷର ଆଲୋଚନାର ତାତ୍ପର୍ଯ୍ୟ କଣ କଥା ବିଶ୍ରାମ ଦେବା। ଏସବୁ ଯୋଉ ଦୋଷ ଆହୁରି ତ ରହିଛି, ଆସନ୍ତାକାଲି ତ ଶେଷରେ ଶୁଣିବା ପୁଣି କଳିଯୁଗ କେମିତି ଧନ୍ୟ ଏଇଟା ବି ଶୁଣିବା ଆସନ୍ତାକାଲି। ତ ଏସବୁ ଯୋଉ ଦୋଷ ଯୋଉ ବର୍ଣ୍ଣନା ହଉଛି କାହିଁକି, ତାତ୍ପର୍ଯ୍ୟ କଣ? ତାତ୍ପର୍ଯ୍ୟ ହଉଛି ଆମେ ଏଇଭଳି ଭିତରେ ରହିଛେ, ଏ ଦୋଷ ଭିତରେ ଆମେ ରହିଛେ, କିନ୍ତୁ ଆମକୁ ଶୁଦ୍ଧ ହେଇକି ଭଗବାନ ପାଖକୁ ଯିବା ପାଇଁ ପଡିବ, ନଚେତ ଏଗୁଡାକ ବଢିବ ପ୍ରତିଦିନ। ଆଉ ତ ରହିଛି, ଏ ତ ଜଷ୍ଟ ଆରମ୍ଭ ହେଇଛି, ଆହୁରି ଯାହା ରହିଛି ଶୁଣିଲେ ଆପଣ ଭୟ କରିବେ। ଆଜି ମୁଁ ଦେଖୁଥିଲି, ଅଲଗା ଶାସ୍ତ୍ର ଦେଖୁଥିଲି, ମହାଭାରତ ଦେଖୁଥିଲି, ହରିବଂଶ ଦେଖୁଥିଲି, ସେଟାକ ଖାଲି ଖାଲି କଣ କଳିଯୁଗର ଭବିଷ୍ୟତବାଣୀ ଯଦି ଶୁଣିବେ, ସିଏ ପୁଣି 7 ଦିନ ଖାଲି ଚାଲିବ, ଆଉ କେହି ବସିବେନି, ସବୁ ଜଣେ ଜଣେ ଉଠିକି ପଳେଇବେ ଯାହା କୁହାହେଇଛି। ଏତିକି ତ ଶୁଣିଲେ କଣ ତ ମୁଁ ଦେଖୁଛି ମନରେ କଣ ପ୍ରତିକ୍ରିୟା ହଉଥିବ କାହାର ଫିଲ୍ କରିପାରୁଛି। ଯଦି ସବୁ କଥା କୁହା ଠିକ ଯଦି କୁହାହବ ନା, ଧୈର୍ଯ୍ୟ ରହିବନି କାହାର, ଉଠିକି ପଳେଇ ଆସିବ। କିନ୍ତୁ ଭାଗବତରେ ସାର ବସ୍ତୁ ସବୁ କୁହାହେଇଛି କିଛି କିଛି। ଆମେ ଧୈର୍ଯ୍ୟବାନ ହବା ଉଚିତ। ଆମେ ଏଇ ଯୋଉ ଦୋଷଟାକୁ ଶୁଣୁଛନ୍ତି କଣ ପାଇଁ ନା ଏଇ ଦୋଷ ଭିତରେ ରହିଛେ, କିନ୍ତୁ ଆମକୁ ଏହା ଭିତରେ ରହିକି ନିର୍ଲିପ୍ତ ଅବସ୍ଥାରେ ରହିବା ପାଇଁ ପଡିବ, ତେବେ ସୁଖ ପାଇବା, ଶାନ୍ତି ପାଇବା। ନଚେତ ବହୁତ କଷ୍ଟ, ବହୁତ ଦୁଃଖ। ସ୍ନାନ କରିବା ପାଇଁ ଯାଇଛନ୍ତି, ମୁଁ ସବୁବେଳେ ଉଦାହରଣ ଦିଏ, ସ୍ନାନ କରିବା ପାଇଁ ଆମେ ଯାଇଛନ୍ତି ପାଣି ଭିତରକୁ, ପାଣି ଭିତରେ ଦଳ ଭରି ହେଇଛି, କଣ କରିବେ? ସ୍ନାନ କରିବେ ନା ନାହିଁ? ଦଳ ଭରି ହେଇଛି ପାଣି ଭିତରେ, ପ୍ରବଳ ଦଳ, ସ୍ନାନ କରିବା ଯାଇଛନ୍ତି, ନଚେତ ଶୁଖିଲା ରହିବେ, ସ୍ନାନ ହେଇପାରିବ। ସ୍ନାନ କରିବା ପାଇଁ ପଡିବ। ସ୍ନାନ କରିବା ହେଲେ କଣ କରିବାକୁ ପଡିବ? ଦଳକୁ କାଢି ଦିଅ, ସ୍ନାନ କର, ଆସ। ନା ନାଇଁ, ସେ କରୁଛି କି ନାଇଁ? ଆମେ କଳିଯୁଗ ରହିଛେ, ଏଇ ସବୁ ଦୋଷ ରହିବ, ଜଗତ ସାରା ସେ ଦୋଷ ସବୁ ରହିବ, ବିଭିନ୍ନ ଦୋଷ ପୁଣି ଆସିଲା ବି ଶୁଣିବେ, ବହୁତ ଦୋଷ ରହିବ। ଆମକୁ କଣ କରିବାକୁ ପଡିବ? ଆମେ ତା ଭିତରେ ରହିବାକୁ ପଡିବ, ସତର୍କ ହେଇ ରହିବାକୁ ପଡିବ। ତ ଏ ସତର୍କତା କଣ ନା ଭଗବତ ଆବେଶ, ଭଗବତ ଆବେଶଟା ବଢେଇବାକୁ ପଡିବ। ଭଗବାନ ପ୍ରତି ଯୁକ୍ତ ହେବା ପାଇଁ ପଡିବ, ଭଗବାନ ସହିତ ଯୁକ୍ତ ହେବା ପାଇଁ ପଡିବ, ଭଗବାନ ପ୍ରତି କଣ ସମର୍ପିତ ହେବା ପାଇଁ ପଡିବ ଭଗବାନ ପାଖରେ। ଏଇଥିପାଇଁ ସାଧୁ ସଙ୍ଗ କରିବା ପାଇଁ ପଡିବ। ସେଥିପାଇଁ ସମସ୍ତେ ଭଗବାନଙ୍କର ଭଜନ କରିବା ଉଚିତ। କମ ସେ କମ ବହୁତ ଅତି ସହଜ ସରଳ ଜିନିଷ ଅଛି, ପ୍ରତିଦିନ ଟିକେ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଗୀତା ଟିକେ ପାଠ କରନ୍ତୁ, ଭାଗବତ ଟିକେ ପାଠ କରନ୍ତୁ, ପ୍ରତିଦିନ ଗୋଟେ ଲେଖା ଶ୍ଲୋକ ହଉ, ପ୍ରତିଦିନ ସାଧୁ ସଙ୍ଗର ସୁଯୋଗ ନିଅନ୍ତୁ। ଆମର ତ ସେଣ୍ଟର ରହିଛି ବାଲୁଗାଁରେ, ଆପଣ ତ ଜାଣୁଛନ୍ତି କୋଉଠି ଅଛି ବି ଜାଣିଛନ୍ତି ସମସ୍ତେ। ଓଭରବ୍ରିଜ ପୁରା ଦେଖାଯାଉଛି, ପୁରା ଲାଗିଛି ଓଭରବ୍ରିଜ, ସେଠି ସେଣ୍ଟର ରହିଛି। ପ୍ରତି ରବିବାର ସେଠି କାର୍ଯ୍ୟକ୍ରମ ହଉଛି, ଭକ୍ତମାନେ ଯାଆନ୍ତି। ଅଲଗା ସମୟରେ କାର୍ଯ୍ୟକ୍ରମ ହଉଛି। ସେଣ୍ଟର ସହିତ ଯୁକ୍ତ ହୁଅନ୍ତୁ, କାରଣ ପ୍ରଭୁପାଦଙ୍କର ଇଏ ହଉଛି କଣ କୁହାଯିବ, ବ୍ରାଞ୍ଚ। ଅଲଗା କୌଣସି ବ୍ୟକ୍ତି ବିଶେଷ ସହିତ ଯୁକ୍ତ ହେଇ କିଛି ଇଏ ହବନି। ସେଣ୍ଟର ସହିତ, ଆମର ସେଣ୍ଟର ସହିତ, ସେଇଟା ବୋନାଫାଇଡ ସେଣ୍ଟର, ଇସ୍କନର ସେଣ୍ଟର ରହିଛି। କୌଣସି ବ୍ୟକ୍ତି କିଏ ଡାକି ସେଟା ଠିକ ନୁହଁ। ସେଣ୍ଟର ସହିତ ଯୁକ୍ତ ହେବା ଦରକାର। ସେଟା ହଉଛି ଆନୁଷ୍ଠାନିକ, ହଁ, ଯାହା କିଛି କାର୍ଯ୍ୟକ୍ରମ ପ୍ରଭୁପାଦଙ୍କର ହେଉଛି ସଂସ୍ଥା। ତେଣୁ ମହାନ ସହିତ ଯୁକ୍ତ ହୁଅନ୍ତୁ, ସାଧୁସଙ୍ଗ କରନ୍ତୁ, ଭଗବାନଙ୍କ ନାମ କରନ୍ତୁ, ଭକ୍ତି କରନ୍ତୁ, ଗୀତା ଟିକେ ପାଠ କରନ୍ତୁ। ମା ମାନେ ପ୍ରତିଦିନ ଦେଖନ୍ତୁ, ଘରେ ଆମେ ପ୍ରତିଦିନ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ଭକ୍ତି କରିପାରିବା। ପ୍ରତିଦିନ ତୁଳସୀକି ଆମେ ଜଳ ଦେବା, ତୁଳସୀ ପାଖରେ ଦୀପ ଜଳାଇବା, ପ୍ରାୟ ହୁଏ। ମା ମାନେ ସବୁ ଦିଅନ୍ତି, ଦଉଛନ୍ତି ନା ନାହିଁ? ତୁଳସୀ ପାଖରେ ସନ୍ଧ୍ୟା ଦଉଛନ୍ତି ନା ନାହିଁ? ସନ୍ଧ୍ୟା ଦିଆଯାଏ। ସନ୍ଧ୍ୟାରେ ସବୁ ଦେଖିବେ ତୁଳସୀ ପାଖରେ ଦେବେ, ଘରେ ଦୁଆର ମୁହଁରେ ସବୁ ଦେବେ। ଦେଇକି କଣ କରାଯାଏ? ଦେଇକି ସେଟା ତୁଳସୀକୁ ପ୍ରଣାମ କରିବେ, ଭଗବାନଙ୍କୁ ପ୍ରଣାମ କରିବେ ଏବଂ ନିଜ ପତିଙ୍କୁ ମଧ୍ୟ ପ୍ରଣାମ କରିବେ। ସେଠି ନିଜ ପତିଙ୍କୁ ପ୍ରଣାମ କରିବେ, ପତିଙ୍କ ପ୍ରତି ଗୋଟେ ମହତ୍ ବୁଦ୍ଧି ରଖିବେ। ଏସବୁ ଦେଖନ୍ତୁ ସାଧାରଣ ଜିନିଷ। ଏ ସାଧାରଣ ଜିନିଷ ଦ୍ୱାରା ବି ଭଗବାନଙ୍କର ଭକ୍ତି ହେଇପାରିବ। ଏଟା ଭକ୍ତି ସାଧାରଣ ଜିନିଷ ବୋଲି ଆମେ କହୁନେ, ମାନେ ଏଟା ଭକ୍ତିର ଗୋଟେ ଗୋଟେ ଅଙ୍ଗ। ଗୋମାତାକୁ ପ୍ରଣାମ କରିବେ, ଗୋମାତାକୁ ସେବା କରିବେ, ଯାହା ରୋଷେଇ କରୁଛନ୍ତି ଭଗବାନଙ୍କୁ ଭୋଗ ଲଗେଇ ସେବନ କରିବେ। ବହୁତ ବଡ଼ ଜିନିଷ ଅଛି ଭଗବାନଙ୍କ ନାମ କରିବେ। ପ୍ରତିଦିନ ସବୁ ସମୟ ଭଗବାନଙ୍କ ନାମ କରିବା ଉଚିତ। ନାମର ମହିମା ଆମେ ଆସନ୍ତାକାଲି ଶୁଣିବା।
ବହୁତ ତ ରହିଛି, ଲୀଳା ତ ବହୁତ ରହିଛି, ସିଦ୍ଧାନ୍ତ ବହୁତ ରହିଛି। ସମୟ ଅନୁସାରେ ଆମେ ତ କିଛି କିଛି ଆସ୍ୱାଦନ କରୁଛନ୍ତି, ପ୍ରତିବର୍ଷ ଆପଣ ଆସ୍ୱାଦନ କରୁଛନ୍ତି। କିନ୍ତୁ ଆପଣଙ୍କ ନିବେଦନ, ସମସ୍ତେ ଭଗବାନଙ୍କ ନାମ କରନ୍ତୁ, ସମସ୍ତେ ଗୀତା ପାଠ କରନ୍ତୁ। ନଚେତ୍ ଏ ଯୋଉ କଳିର ଯୋଉ ପ୍ରକାର ପ୍ରଭାବ, ଏ ପ୍ରଭାବରେ ପ୍ରଭାବିତ ହେଇକି ବହୁତ ଭୟଙ୍କର ସ୍ଥିତି, ବହୁତ ବଡ଼ ବିଷମ ସ୍ଥିତିରେ ଆମକୁ ଯିବା ପାଇଁ ପଡ଼ିବ। ଭକ୍ତି କରିକି ଭଗବାନଙ୍କର ପ୍ରିୟ ହେଇକି ସଂସାର ପାରି ହେବା ହେଉଛି ବହୁତ ବଡ଼ ବୁଦ୍ଧିମାନର କାମ। ସମସ୍ତେ ପ୍ରଭୁଙ୍କର ନାମ କରିବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ପ୍ରଭୁଙ୍କର ନାମ କରନ୍ତୁ, ଭକ୍ତି କରନ୍ତୁ। ଅବଶିଷ୍ଟ କଥା ଆମେ ଆସନ୍ତାକାଲି ଶ୍ରବଣ କରିବା। କଳିଯୁଗର ଭବିଷ୍ୟତବାଣୀ ବହୁତ ରହିଛି, ଆମେ ଆସନ୍ତା।